ଆଚ୍ଛା, ଷ୍ଟାର୍ଟିଂ ପରେ ଗୋଟେ ଡାଇଲଗଟେ ଶୁଣିବେ ଯଦି ବହୁତ ଭଲ ହୁଅନ୍ତା ନେଉଳର।
ଆରେ ହେ, ଆରେ ଡାଙ୍ଗ, ତୁ ଆଜି ଗଲି ସାର୍ଙ୍କ ପାଖରୁ ଶୀଘ୍ର ପଳେଇ ଆସିବୁ। ମୁଁ ଏଠୁ ଗଲେ ତତେ ଆଜି ସୁକୁଟା ଭାଇ ବରା ଦୋକାନରୁ ବରା ଖୁଏଇବି। ଇରେ ବା, ଆଚ୍ଛା, ତୁ କଣ ସେ ଗଲି ସାର୍ଙ୍କୁ ଜଣେଇ ଦେଇଛୁ ମୁଁ ଏଠି ଆସିଛି ବୋଲି? ସତରେ ତ କଥାବାର୍ତ୍ତା ଠିକ ନାହିଁ, ଆଉ କଣ ଆଉ କହିବି, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଇନକେସ୍ ଏମିତି ମନେକର ଆପଣ ବାଟରେ ଯାଉଥିଲେ କି କୋଉଠି କ'ଣ ଅଛନ୍ତି, କିଏ ଗୋଟେ ଦେଖିଲା ଆପଣଙ୍କୁ ଡାକିଦେଲା ଗାଲୁଆ ଗୋରା, ତ ସେଟା ଖରାପ ଲାଗେ ନା ସେଟା ହଠାତ୍ ଆପଣ ଚମକି ପଡ଼ନ୍ତି, କାହାକୁ ଡାକୁଛନ୍ତି?
ନା, ମୁଁ ହଠାତ୍ ଭୁଲି ଯାଏ, କିଏ ଡାକିଲା କିରେ ଗାଲୁଆ ଗୋରା, ତାପରେ ଖୁସି ଲାଗେ ଯେ ସେମାନେ ଡାକନ୍ତି। ଆଉ କିଛି କିଛି ଲୋକ କ୍ରିଟିସାଇଜ କରିକି ବି ଡାକନ୍ତି, କିନ୍ତୁ ଜଣା ପଡ଼େନି ସେମାନେ ସତରେ ଡାକୁଛନ୍ତି କ୍ରିଟିସାଇଜ କରୁଛନ୍ତି, ସେଟା ଜଣା ପଡ଼େନି।
ଆଚ୍ଛା, ଯଦି ଆପଣ ଇନ୍ କେସ୍ ଭଗବାନ କରନ୍ତୁ ପଢୁ ପଢୁ ଯଦି IAS ପାଇଁ ସିଲେକ୍ଟ ହେଇଗଲା, ତାହେଲେ କ'ଣ କରିବ?
ଛାଡ଼ି ହବନି ନା, ଲୋକମାନେ ଯୋଉ ଭଲ ପାଇବାଟା ଦେଇ ଦେଇଛନ୍ତି ତାଙ୍କ ମନ ଭିତରେ ମୁଁ ରହିଯାଇଛି।
ଆଚ୍ଛା, ମାଇଣ୍ଡ ଗେମ୍ରେ ଆପଣଙ୍କର କ୍ୟାରେକ୍ଟର କେତେ ସମୟ ଭିତରେ ଥିଲା? ମାନେ ସେମିତି କିଛି ଖାସ୍ ଥିଲା ନା ଜଷ୍ଟ ସାଇଡ୍ ରୋଲ୍ ହିସାବରେ ଆପଣ ଆସିଥିଲେ?
3 ମିନିଟ୍। ମିଡ଼ିଆ ସେକ୍ଟରରୁ ଜଣେ ମୋତେ କହିଥିଲେ ଯେ ଆଉ ପାଟନାଗଡ଼, ସେତେବେଳେ ତା ନାଁ ଥିଲା ପାଟନାଗଡ଼ ଥିଲା, ତାପରେ କଣ୍ଟ୍ରୋଭର୍ସି ପାଇଁ ମାଇଣ୍ଡ ଗେମ୍ ହେଲା।
ପର୍ଟିକୁଲାର କହିବା ଯଦି ଆପଣଙ୍କର ୟୁନିକ୍ ଡାଇଲଗ, ମାନେ କୋଉଟା ଆପଣଙ୍କୁ ନିଜକୁ ଭଲ ଲାଗେ ସେ ଡାଇଲଗଟା ବାର ବାର କହିଲେ?
ମାନେ ମୁଁ ଗୋଟେ
ବହୁତ ସାରା ତ ଡାଇଲଗ ରହିଥିବ, ତ କିଛିଟା ତ ପ୍ରିୟ ଥିବ, ନିଜର ଭଲ ଲାଗୁଥିବ।
ମୁଁ ଗୀତ ଗାଇକି ଯାଉଛି, ସେ ଟେରିକୁ ପ୍ରପୋଜ କରୁଛି, ମାନେ ତାକୁ ଇମ୍ପ୍ରେସ କରୁଛି। କୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଟେରି ଲୋ, ଏଇଟା ଗୋଟେ ଥିଲା। ତାପରେ ଆଉ ଗୋଟେ ଥିଲା, ଗୋଟେ ଅନିଶା ଏପିସୋଡ ଆସିଥିଲା, ସେଟା ଗୋଟେ ଥିଲା, ଟେରି ମୋ ଟେରି ତୁ କାଲି ସ୍କୁଲକୁ ଆସିବୁ, ସ୍କୁଲକୁ ଆସିଲେ ମୋ ପାଇଁ ଚକୋଲେଟ ଆଣିବୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି ଯାହାଙ୍କ ଭଏସ୍ ଘରେ ଘରେ ପରିଚିତ। ହୁଏତ ଆପଣମାନେ ତାଙ୍କୁ ଦେଖିନଥିବେ, କିନ୍ତୁ ତାଙ୍କ ଭଏସ୍ର ଯାଦୁ ପ୍ରତିଟି ଲୋକଙ୍କ ମନରେ ଅଛି। ତାଙ୍କ ଭଏସ୍, ତାଙ୍କ କାର୍ଟୁନକୁ ଦେଖିଲେ ଆପଣଙ୍କର ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ବେଶ ଖୁସି ହୋଇଯାଆନ୍ତି ଏବଂ ଖାଲି ଛୋଟ ଛୁଆ ହିଁ ନୁହନ୍ତି, ବଡ଼ ଟିନ୍ ଏଜ୍ର ପିଲାଠୁ ଆରମ୍ଭ କରି ବଡ଼ ଲୋକ ବି ମଧ୍ୟ ସେଇ କାର୍ଟୁନ ଦେଖନ୍ତି। ଆଉ ସେଇ କାର୍ଟୁନ ଏବେ ସାରା ଓଡ଼ିଶାରେ ବହୁତ ଟ୍ରେଣ୍ଡରେ ମଧ୍ୟ ଚାଲିଛି। ଆପଣ ବହୁତ ସାରା କାର୍ଟୁନ ଦେଖିଥିବେ, ଯେମିତିକି ହିନ୍ଦୀର ହେଇଗଲା Oggy and Cockroaches, Tom and Jerry, Chhota Bheem, Doraemon, ସେମିତି ଅଲଗା ଇଂଲିଶ କାର୍ଟୁନ ମଧ୍ୟ ଦେଖୁଥିବେ। କିନ୍ତୁ ଯଦି ଓଡ଼ିଆ କଥା କହିବା, ତେବେ ସ୍ପେସିଫିକ୍ କାର୍ଟୁନ କହିବାକୁ ଗଲେ ଏବେ ଟ୍ରେଣ୍ଡରେ ଅଛି, ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ବି ହେଉଛି, ତା ନାଁ ହେଉଛି ନଟିଆ କମେଡ଼ି। ଆଉ ବର୍ତ୍ତମାନ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ସେହି ନଟିଆ କମେଡ଼ିରେ ଜଣେ ଭଏସ୍ ଆର୍ଟିଷ୍ଟର ରୋଲ୍ କରୁଛନ୍ତି। ତାଙ୍କ ଭଏସ୍ ଶୁଣିଲେ ସମସ୍ତେ ଖୁସି ହୋଇଯାଆନ୍ତି। ଆଉ ସେହି ରୋଲ୍ରେ ତାଙ୍କର ଗୋଟେ କ୍ୟାରେକ୍ଟର ଅଛି ଯାହାର ନାଁ ହେଉଛି ନେଉଳ, ଆଉ ସେ ସେଥିପାଇଁ ବହୁତ ଫେମସ୍। ତେବେ ଆଉ ଡେରି କରିବାନି, ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଅଧିକା ଜାଣିବା। ତାଙ୍କ ନାଁ ହେଉଛି କୁମାର ଗୌରବ ସେଠୀ। ନମସ୍କାର ଗୌରବ, ଆପଣଙ୍କୁ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ତ କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ। ଆଉ ସବୁ ଠିକଠାକ ଚାଲିଛି କାମ?
ସବୁ ଠିକଠାକ ଚାଲିଛି, ଭଗବାନଙ୍କ ଦୟାରୁ କାମ ଚାଲିଛି, ଲୋକଙ୍କ ଭଲ ପାଇବା ମିଳୁଛି, ସବୁ ଠିକଠାକ ଚାଲିଛି।
ଆଚ୍ଛା ଗୌରବ, ପ୍ରଫେସନାଲ ଆଡ଼କୁ ତ ଯିବା, ତା ପୂର୍ବରୁ ଟିକେ ପର୍ସନାଲ ଆଡ଼କୁ ଯିବା। କେମିତି କ'ଣ ଚାଲିଛି ପର୍ସନାଲ ଲାଇଫ୍?
ପର୍ସନାଲ ଲାଇଫ୍ ମାନେ ଏ ଯେଉଁ ସଡ଼କ ଭଳିଆ ହେଇଯାଇଛି, ଉତ୍ଥାନ ପତ୍ଥାନ, ଖାଲ ଢିପ।
କାହିଁକି?
ଚାଲିଛି। ଆଉ କେତେବେଳେ ଝଡ଼ ଆସୁଛି, ଅଦିନିଆ ଝଡ଼, ସୁନାମି, ତାପରେ କ'ଣ କେତେବେଳେ ହବ ସେଟା କିଛି କହିହେଉନି। ଜବ୍ ଆଉ ଡବିଂ, ପ୍ରୋଗ୍ରାମ, ସୁଟିଂ ଏସବୁ ଭିତରେ ସବୁ କିଛି ବାଲାନ୍ସ କରିକି ଚାଲିବାକୁ ପଡ଼ୁଛି ଆଉ।
ଲାଇଫ୍ କେମିତି କ'ଣ ଷ୍ଟାର୍ଟିଂ ହେଇଥିଲା? ପିଲାବେଳୁ ବି ଏଇ ଲାଇନ୍ରେ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ନା ସେମିତି ପାଠ ପଢ଼ୁ ପଢ଼ୁ ହଠାତ୍ ପଳେଇ ଆସିଲେ ମିମିକ୍ରି ଲାଇନ୍ ଆଡ଼କୁ?
ପିଲାବେଳୁ ତ ଏମିତି କିଛି ଇଣ୍ଟରେଷ୍ଟ ହିଁ ନଥିଲା। ସେତେବେଳେ ଖାଲି ଫୋକସ୍ ଥିଲା କି ଯେ ପାଠ ପଢ଼ିବା, ଚାକିରି କରିବା। ତାପରେ ଧୀରେ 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 ଯେତେବେଳେ କଲେଜ ଲାଇଫ୍ ଆସିଲା, ସେତେବେଳେ ମୁଁ ଜାଣିଲି ଯେ କିଛି ଗୋଟେ ଜିନିଷ ଅଛି ଯିଏକି ଆମେ ଅଡ଼ିସନ୍ ଦେଲେ ଏସବୁ ଟିଭି କି ସିରିଏଲରେ ଆମେ ଆକ୍ଟିଂ କରିପାରିବା ଆଉ ନିଜର ଯେଉଁ ଟ୍ୟାଲେଣ୍ଟଟା ସେଇଟା ଶୋ କରିପାରିବା, ସେଇଟା ଜାଣିଲି। ତାପରେ ସେଠୁ କଲେଜ ଲାଇଫ୍ରେ ବି ସେତେବେଳେ ସ୍କୋପ୍ କ'ଣ ଥିଲା କ'ଣ ନାହିଁ ସେଟା ଆମକୁ ଜଣା ନଥିଲା। କ୍ଲାସ୍ରେ ମଜାମସ୍ତି କରୁଥାଏ ପିଲାଙ୍କ ସହିତ, ଆଉ ସାର୍ମାନେ ବି କହୁଥାନ୍ତି ବଢ଼ିଆ କମେଡ଼ି କରୁଛ, ତୁମ ବଡି ଲାଙ୍ଗୁଏଜକୁ ତୁମର କମିକ୍ ସେନ୍ସ ଭଲ ରହୁଛି, ଏସବୁ ଜିନିଷ କହୁଥାନ୍ତି। ଧୀରେ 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 ଗୋଟେ ସାଙ୍ଗ ମୋତେ ମାନେ କହିଲା ଥରେ, କହିଲା ଯେ ତୁ ଏସବୁ ଜିନିଷ ଟ୍ରାଏ କରୁଛୁ, ଥରେ ଟିଭି କି ସିରିଏଲରେ ଟ୍ରାଏ କର। ମୁଁ ଯିବା ଆଉ। ତାପରେ ଆମେ ଆସିଥିଲେ, ସିଏ ମୁଁ ରଞ୍ଜନ, ସେ ମୋ ସାଙ୍ଗ, ତା ସହିତ ଆସିଥିଲି। ଫାଷ୍ଟ ମୋର ଷ୍ଟାର୍ଟିଂ ହେଇଥିଲା କଳିଙ୍ଗ ଷ୍ଟୁଡ଼ିଓରେ, ଗାଁ ଆଖଡ଼ା ଯେଉଁ ଚାଲିଥିଲା ସେଇଠି ଆସିଥିଲି ଫାଷ୍ଟ, ସେଇଠୁ ହିଁ ସିଲେକ୍ଟ ହେଇଥିଲି। ଆଉ ସେଇଠୁ ଧୀରେ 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 ଗୁଡ଼ାଏ କାମ ବି ମିଳିଥିଲା। ଗୁଡ଼ାଏ କାମ ମିଳିବା ଚକ୍କରରେ ଆସିଥିଲି, କାମ ବି ମିଳୁନଥିଲା। ଏମିତି ହେଇ ହେଇ ଷ୍ଟ୍ରଗଲିଂ ଚାଲିଥିଲା। ତାପରେ ଧୀରେ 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 ଏସବୁ ଜିନିଷ ଭିତରେ ପଶିଲି ଆଉ।
ଆଚ୍ଛା, ଆମେ ଶୁଣିଛୁ ଆପଣ ପୂର୍ବରୁ ଜର୍ଣ୍ଣାଲିଜିମରେ ବି କାମ କରିଛନ୍ତି ଆଉ IAS ପାଇଁ ବି, ବ୍ୟାଙ୍କିଙ୍ଗ ପାଇଁ, ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ପଢ଼ାପଢ଼ି ପ୍ରିପେୟାର ହେଉଛନ୍ତି। ତ ସେଥିରେ କେତେ କ'ଣ, କେତେ ଦୂର ସଫଳତା?
ଯେତେବେଳେ କରୋନା ଚାଲିଥିଲା, ମୁଁ ଗୋଟେ ମିଡ଼ିଆ ସେକ୍ଟରରେ କାମ କରୁଥିଲି, କିନ୍ତୁ ଜର୍ଣ୍ଣାଲିଜିମ୍ କୋର୍ସ ମୁଁ କରିନି। ଥିଲେ ରିପୋର୍ଟର, ଆଙ୍କର ଆଉ ଆମର ଯେଉଁ ଡେସ୍କରେ ଯେଉଁମାନେ ରହିଲେ କପି ଏଡ଼ିଟର, ସେମାନଙ୍କଠୁ ଯାହା ଯେତିକି ଜାଣିଲା ପରେ ମୁଁ ସବୁ ଜିନିଷକୁ ବୁଝିକି, ନିଜ ବୁଦ୍ଧି ଲଗେଇକି ସେସବୁ ଜିନିଷକୁ ହ୍ୟାଣ୍ଡଲିଂ କରିକି ସେସବୁ କାମ କରୁଥାଏ। ଆଉ ବାକି ଜର୍ଣ୍ଣାଲିଜିମରେ ମୁଁ ସେଇ ଚ୍ୟାନେଲରେ କାମ କରିଛି 3 ବର୍ଷ ପାଖାପାଖି। ସେଇ ଭିତରେ ସେଇଟା ଛାଡ଼ିଲା ପରେ ପରେ ବ୍ୟାଙ୍କରେ ବି ଜବ୍ କରୁଥିଲି। ତା ବାଦ ତା ପୂର୍ବରୁ, ବ୍ୟାଙ୍କିଙ୍ଗ କରିବା ପୂର୍ବରୁ ଏଟା କହୁଥିଲା ମିଡ଼ିଆ ପୂର୍ବରୁ ମୋର ସେ IAS preparation ଚାଲିଥିଲା, ଆଉ ଯେଉଁଟାକି ମୁଁ କିଛିଟା ମାର୍କ ପାଇଁ କଟିଯାଇଥିଲି।
ଆଉ ଗୋଟେ କଥା କହିବି, ପଢ଼ାପଢ଼ି କରୁଥିଲେ, ହଠାତ୍ ଏ ଲାଇନ୍କୁ ଯିବା ପାଇଁ କେଉଁଠୁ ଇନ୍ସପାୟାର୍ଡ ହେଲେ ନା ଇଣ୍ଟରେଷ୍ଟ ସେତିକି ହେଲା ଯେ ନାଇଁ, ପଢ଼ା ଲାଇନ୍ରୁ ଏବେ ଏପଟକୁ ପଳେଇ ଆସିଲେ?
ନା, ପଢ଼ା ଲାଇନ୍ରୁ ଏପଟକୁ ଆସିବାନି, ପଢ଼ା ଚାଲିଛି, ତା ସହିତ ଏଟାକୁ ବି ଆସିଛି, ମାନେ ଦୁଇଟାକୁ ସମାନ ଭାବରେ ଧରିକି।
ମାନେ ଏବେ ବି ପଢ଼ା ଚାଲିଛି ତାହେଲେ, ପଢ଼ା ସହିତ କାମ ବି ଚାଲିଛି।
ହଁ, ଏସବୁ ଜିନିଷରୁ ଫାଙ୍କା ପାଇଲେ କି ମୁଁ ବି ନିଜେ ବେଳେବେଳେ ଦେଖେ ଯେ ସମୟ ମିଳୁନି, କିଛିଟା ସମୟ କାଢ଼ିକି ମୁଁ ସେଇ ପ୍ରିପାରେସନ୍ ଯେଉଁ ହେଉଛି ତା ପାଇଁ ସମୟ ଦିଏ। କାହିଁକିନା ଏଠି ଲୋକଙ୍କ ଭଲ ପାଇବା ଯେତିକି ମିଳୁଛି ଛାଡ଼ି ହେଉନି, ଆଉ ଯେଉଁଟାକି ମୋର ଗୋଟେ ସ୍ୱପ୍ନ ଅଛି ସେଟାକୁ ବି ପୂରଣ କରିବା ପାଇଁ ମୁଁ ସମୟ ଦେଉଛି।
ଆଚ୍ଛା, ଯଦି ଆପଣ ଇନ୍ କେସ୍, ଭଗବାନ କରନ୍ତୁ, ପଢ଼ୁ ପଢ଼ୁ ଯଦି IAS ପାଇଁ ସିଲେକ୍ଟ ହେଇଗଲା, ତାହେଲେ କ'ଣ କରିବ? ଏଇଟା ପାଇଁ ଟାଇମ୍ କାଢ଼ିବ ନା ଏଟାକୁ ଛାଡ଼ିକି ପୁରା ସେଇଥିରେ ଫୋକସ୍ କରିବେ?
ନା, ଏଇଟା ତ ଛାଡ଼ି ହେବନି ନା। ଲୋକମାନେ ଯେଉଁ ଭଲ ପାଇବାଟା ଦେଇ ଦେଇଛନ୍ତି, ତାଙ୍କ ମନ ଭିତରେ ମୁଁ ରହିଯାଇଛି। ମୋ ଭଏସ୍ ଶୁଣିବା ମାନେ ସେମାନେ ପାଗଳ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି, ତ ଏଇଟାକୁ ଛାଡ଼ି ହେବନି। ସେସବୁ ଜିନିଷ ହେଲା ପରେ ମୁଁ ହୁଏତ ଟିଭିରେ ଆସି ନପାରେ କି ଫିଲ୍ମ କରିନପାରେ, ସିରିଏଲ୍ କରିନପାରେ, କିଛି ବି ନ କରିପାରେ, କିନ୍ତୁ ପକେଟରେ ସିନେମା ହଲ୍ ଧରିକି ବୁଲୁଛି ମୋବାଇଲ। ତ ସେଇଟାକୁ ମୁଁ ସବୁବେଳେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିପାରିବି। ମୋବାଇଲରେ ଯାହା ବି କିଛି ସୁଟ୍ କଲି, କିଛି ବି କଲି, ସେଇଟାକୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରିବି ଆଉ ସେମାନେ ଆରାମସେ ଦେଖିପାରିବେ।
ଆପଣଙ୍କର ଫେମସ୍ କ୍ୟାରେକ୍ଟର ହେଉଛି ନେଉଳ, ତା ସହିତ ଆହୁରି ଅନେକ ବି ନାଁ ଦେଇଛନ୍ତି ଲୋକେ, ଯେମିତିକି ଗାଲୁଆ ଗୌରା ହେଇଗଲା କି ଆପଣଙ୍କର କୁମାର ଗୌରବ ବି ନାଁ ଅଛି। ତ କେଉଁ ନାଁଟା ସ୍ପେସିଫିକ୍ ବେଶୀ ଲୋକପ୍ରିୟତା ଏ ଭିତରୁ?
ଲୋକପ୍ରିୟତା ଦେଖନ୍ତୁ, ନର୍ମାଲି ଯଦି କିଏ ମୋତେ ଦେଖୁଛି ସେ ଗାଲୁଆ ଗୌରା ହିଁ କହୁଛି, ଆଉ ଯଦି ସେଇ ଭଏସ୍ ଥ୍ରୁରୁ ଜାଣୁଛି ସେ ନେଉଳ ବୋଲି କହୁଛି, କିନ୍ତୁ ଦୁଇ ଜଣ ଯାକ ତ ସେ ଗୋଟାଏ ଲୋକ।
ଇନକେସ୍ ଏମିତି ମନେକର ଆପଣ ବାଟରେ ଯାଉଥିଲେ କି କୋଉଠି କ'ଣ ଅଛନ୍ତି, କିଏ ଗୋଟେ ଦେଖିଲା ଆପଣଙ୍କୁ ଡାକିଦେଲା ଗାଲୁଆ ଗୋରା, ତ ସେଟା ଖରାପ ଲାଗେ ନା ସେଟା ହଠାତ୍ ଆପଣ ଚମକି ପଡ଼ନ୍ତି, କାହାକୁ ଡାକୁଛନ୍ତି?
ନା, ମୁଁ ହଠାତ୍ ବୁଲି ଦେଖେ କିଏ ଡାକିଲା କିରେ ଗାଲୁଆ ଗୌରା, ତାପରେ ଖୁସି ଲାଗେ ଯେ ସେମାନେ ଡାକନ୍ତି। ଆଉ କିଛି କିଛି ଲୋକ କ୍ରିଟିସାଇଜ୍ କରିକି ବି ଡାକନ୍ତି, କିନ୍ତୁ ଜଣା ପଡ଼େନି ସେମାନେ ସତରେ ଡାକୁଛନ୍ତି କ୍ରିଟିସାଇଜ୍ କରୁଛନ୍ତି, ସେଇଟା ଜଣା ପଡ଼େନି। ପରେ ଜଣା ପଡ଼େ ଯେ ନାଇଁ, ସେ କ୍ରିଟିସାଇଜ୍ କରିକି ଡାକିଲା। ସେଇଟା ଡାକୁଛନ୍ତି ଯେହେତୁ ନାଁଟା ସେଇ ହିସାବରେ ଲୋକପ୍ରିୟତା ପାଇଯାଇଛି, ତ ଡାକିଲେ ବି କିଛି ଖରାପ ଲାଗୁନି, ଭଲ ୱେରେ ବି ଡାକୁଛନ୍ତି ଲୋକ।
ଆଚ୍ଛା, କୁମାର ଗୌରବରୁ ଗାଲୁଆ ଗୌରା ମାନେ କେମିତି କ'ଣ ପରିବର୍ତ୍ତନ, ନାଁଟା କୋଉଠୁ ଆସିଲା, କିଏ ଦେଲା?
ଗାଲୁଆ ଗୌରା ନାଁଟା ଆକ୍ଚୁଆଲି ଏଇଥିପାଇଁ ହେଲା ଯେ ମୋ କମେଡ଼ିରେ ସବୁବେଳେ ରହୁଛି ଗାଲୁଆମିରେ ରହୁଛି। ଯେମିତି ଧୂଳିଆ ଜନ୍ଦା ଧୂଳିରେ ଥିବ କିନ୍ତୁ କାମୁଡ଼ି ଦେବ ଜଣାପଡ଼ୁନଥିବ ଧୂଳି କି କ'ଣ ବୋଲି ସିଏ। ତ ସେଇ ଯେଉଁ କମେଡ଼ି ଗୁଡ଼ା ମୁଁ କହିଲି, ସେସବୁ ଭିତରେ ଭିତରେ ଯେଉଁ ରହିଲା ଗାଲୁଆମି ଛୁଙ୍କ ରହିଲା, ସେଥିପାଇଁ ସେ ଯେଉଁ ଗୌରା ନାଁରେ ଗାଲୁଆ ଗୌରାର ଆଡ଼୍ ହେଇଗଲା। ଯେମିତି ଗୋଟେ କମେଡ଼ି କରାହେଇଥିଲା, ସେ ପାଗେଳି ମୋତେ କହିଲା, ଧନ ତମେ ଫୋନ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯିବି। ସେ ଏଇ କଥା କହିକି ଫୋନ କାଟିବାର ଅଧଘଣ୍ଟା ପରେ ମନେ ପଡ଼ିଲା ଯେ ଆଜି ତ ରବିବାର, ସେ ଏମିତି କୋଉ କଲେଜ ଯାଉଛି। ଏଇସବୁ ଜିନିଷ ଗୁଡ଼ାକ ସେଇଥିପାଇଁ ଏସବୁ ଗାଲୁଆମି ନାଁଟା ଜଏଣ୍ଟ ହେଇଗଲା, ଗାଲୁଆ ଗୌରା ଜଏଣ୍ଟ ହେଇଗଲା। ତାପରେ ଆଉ ଗୋଟେ ବି ସେମିତିଆ ଗୋଟେ କରିଥିଲି, ଦିନ ଥିଲା ମୋତେ ବି ଦିନେ ପାଗେଳିଙ୍କ ଭଳି ସେ ଭଲ ପାଉଥିଲା, ହେଲେ କ'ଣ କହିବି ଆଜ୍ଞା, ତା ପାଗଳାମି ଯେତେବେଳେ ଭଲ ହେଇଗଲା ସେ ଶଳା ଚାକିରିଆ ଦେଖିକି ବାହା ହେଇକି ପଳେଇଲା। ଏସବୁ ଜିନିଷଟା ଯେଉଁ ରିଏଲ୍ ଜିନିଷ, ତାପରେ ଯେଉଁ କମେଡ଼ି ସହିତ ଗାଲୁଆମି ରହିଗଲା, ତେଣୁ ଗାଲୁଆ ଗୌରା ହେଇଗଲା।
ଆଚ୍ଛା, ଷ୍ଟାର୍ଟିଂ ପରେ ଗୋଟେ ଡାଇଲଗ୍ଟେ ଶୁଣିବେ ଯଦି ବହୁତ ଭଲ ହୁଅନ୍ତା ନେଉଳର।
ନେଉଳର ଏବେ ଡାଇଲଗ୍ କହିଲେ ସାଙ୍ଗେ ସାଙ୍ଗେ ସେ ଡାଙ୍ଗ ବି କହିବ, ଆରେ କୁଆଡ଼େ ଗଲା, ମୋ ଭାଇକୁ ନେଇକି ଏକା ପଳେଇଗଲେ। ତେଣୁ କହିଦେଉଛି।
ଆରେ ହେ, ଆରେ ଡାଙ୍ଗ, ତୁ ଆଜି ଗଲି ସାର୍ଙ୍କ ପାଖରୁ ଶୀଘ୍ର ପଳେଇ ଆସିବୁ। ମୁଁ ଏଠୁ ଗଲେ ତତେ ଆଜି ସୁକୁଟା ଭାଇ ବରା ଦୋକାନରୁ ବରା ଖୁଏଇବି। ଇରେ ବା, ଆଚ୍ଛା, ତୁ କ'ଣ ସେ ଗଲି ସାର୍ଙ୍କୁ ଜଣେଇ ଦେଇଛୁ ମୁଁ ଏଠି ଆସିଛି ବୋଲି? ସତରେ ତ କଥାବାର୍ତ୍ତା ଠିକ ନାହିଁ, ଆଉ କ'ଣ ଆଉ କହିବି, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ପର୍ଟିକୁଲାର କହିବା ଯଦି ଆପଣଙ୍କର ୟୁନିକ୍ ଡାଇଲଗ୍, ମାନେ କୋଉଟା ଆପଣଙ୍କୁ ନିଜକୁ ଭଲ ଲାଗେ ସେ ଡାଇଲଗ୍ଟା ବାର ବାର କହିଲେ?
ମାନେ ମୁଁ ଗୋଟେ ବହୁତ ସାରା
ବହୁତ ସାରା ତ ଡାଇଲଗ୍ ରହିଥିବ, ତ କିଛିଟା ତ ପ୍ରିୟ ଥିବ, ନିଜର ଭଲ ଲାଗୁଥିବ।
ନିଜର ମୁଁ ସବୁ ଆମର ଗୋଟେ ଗୋଟେ ଏପିସୋଡ଼ ଆସେ, ସେଇ ଏପିସୋଡ଼ରେ ମୋତେ ହିରୋ କ୍ୟାରେକ୍ଟର ଭଳିଆ କରିଦିଅନ୍ତି ଯେ ମୁଁ ଗୀତ ଗାଇକି ଯାଉଛି, ସେ ଟେରିକୁ ପ୍ରପୋଜ କରୁଛି, ମାନେ ତାକୁ ଇମ୍ପ୍ରେସ୍ କରୁଛି। ତ ସେଇ ଯେଉଁ ଗୋଟେ ଗୋଟେ ଗୀତ ଥାଏ, ଯେଉଁ ଗୀତ ଗୁଡ଼ା ଗାଏ, ସେଇଗୁଡ଼ାକ ମୋତେ ଭଲ ଲାଗୁଛି। ଯେମିତି ଗୋଟେ ଥିଲା, କୁଚୁକି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଟେରି ଲୋ, ଏଇଟା ଗୋଟେ ଥିଲା। ତାପରେ ଆଉ ଗୋଟେ ଥିଲା, ଗୋଟିଏ ନିଶା ଏପିସୋଡ଼ ଆସିଥିଲା, ସେଟା ଗୋଟେ ଥିଲା, ଟେରି ମୋ ଟେରି ତୁ କାଲି ସ୍କୁଲକୁ ଆସିବୁ, ସ୍କୁଲକୁ ଆସିଲେ ମୋ ପାଇଁ ଚକୋଲେଟ୍ ଆଣିବୁ, ଏଇଗୁଡ଼ା ସବୁ ଥିଲା।
ଆଉ କ'ଣ କ'ଣ ଅଭିନୟ କରିଛନ୍ତି, ଆଉ କୋଉ କୋଉ ମିମିକ୍ରି କରିଛନ୍ତି ଲାଇଫରେ?
ନାଇଁ, ଯେତେବେଳେ ନଟିଆ କମେଡ଼ି ମାନେ ମୁଁ ଆସିନଥିଲି, ଏଣ୍ଟ୍ରି କରିନଥିଲି, ସେତେବେଳେ ମୁଁ କ'ଣ କରୁଥିଲି, ସବୁ ଆର୍ଟିଷ୍ଟମାନଙ୍କର ମିମିକ୍ରି କରୁଥାଏ, ହିନ୍ଦୀ ଆଉ ତାପରେ ଓଡ଼ିଆ କାର୍ଟୁନରେ ମଧ୍ୟ। ଆମର ଯେଉଁ ନଟିଆ ସେତେବେଳେ ଫେମସ୍ ହେଇଥିଲା, ଭାଇରାଲ୍ ହେଉଥିଲା ନଟିଆ କମେଡ଼ି। ତ ସେତେବେଳେ ମୁଁ ନଟିଆର ବି ମିମିକ୍ରି କରୁଥାଏ।
ନଟିଆ କମେଡ଼ିରେ ଆପଣ କେବେ ଏଣ୍ଟ୍ରି ମାରିଲେ, କେମିତି ଆଉ କାହା ଥ୍ରୁରେ କି କେମିତି କ'ଣ ଜର୍ଣ୍ଣିଟା ରହିଛି ନଟିଆ କମେଡ଼ିକୁ ଆସିବାର?
ସେତେବେଳେ କ'ଣ ହେଇଥିଲା ନା, ମୁଁ ଏମିତି ହିଁ ମିମିକ୍ରି କରୁଥିଲି। ମିମିକ୍ରି କରିବା ଭିତରେ ହଠାତ୍ ସୌମ୍ୟରଞ୍ଜନ ସାର୍ ବୋଲି ଜଣେ ଥିଲେ କ୍ରିଏଟିଭରେ, ସିଏ ନଜର ପକେଇଲେ ଯେ ଏ ପିଲାଟା ସୋସିଆଲ ମିଡ଼ିଆରେ ମିମିକ୍ରି କରୁଛି। ତ ସେଇ ଟାଇମ୍ରେ ଭଏସ୍ ଆର୍ଟିଷ୍ଟ ବି ଖୋଜା ଚାଲିଥିଲା। ତ ମୋତେ ସେ ଡକେଇଥିଲେ ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓକୁ ଡକେଇଲେ, ତାପରେ ୟୁନିକ୍ ଭଏସ୍ କ'ଣ, ଭଏସ୍କୁ କେମିତି ମଡୁଲେସନ୍ କରାହୁଏ କି କ'ଣ କରାଯାଏ, ସେସବୁ ମୁଁ ଜିନିଷ ଜାଣିନଥାଏ। ମୁଁ କ'ଣ କଲି, ମୁଁ ନର୍ମାଲ୍ ଭଏସ୍ ଯେମିତିଆ କଥା ହେବା କଥା ସେମିତିଆ ଭଏସ୍ରେ ଡାଇଲଗ୍ କହିକି ଛାଡ଼ିଦେଲି। ତ ସେଇଟା ହେଲା ପରେ ସେ କହିଲେ ଯେ ନାଇଁ, ଏ ଭଏସ୍ଟା ଭଲ ଲାଗୁନି, ଆଉ ତୁମେ କ'ଣ କ'ଣ ଭଏସ୍ କରିପାରିବ। ତାପରେ ମୁଁ ସେତେବେଳେ ବି ଭଏସ୍କୁ ଏତେ ଆମେ ଇମ୍ପ୍ରୁଭ୍ କରିନଥିଲୁ ଯେ କ'ଣ ଭଏସ୍ କାଢ଼ିପାରିବା, ଇନଷ୍ଟାଣ୍ଟ ମାଇଣ୍ଡରେ ବି ନଥିଲା।
ତ କେତେ ପରିଶ୍ରମ ଲାଗୁଥିଲା, କେତେ ଏନର୍ଜି ଦେବାକୁ ପଡୁଥିଲା ଭଏସ୍ ପ୍ରାକ୍ଟିସ୍ ପାଇଁ, ଭଏସ୍ ମିମିକ୍ରି ପାଇଁ?
ମିମିକ୍ରିଟା ଆମେ କ'ଣ କରୁଥିଲୁ ନା, ଯିଏ ଯେମିତିଆ କଥା କହିଛି ସେଇ କଥାଟାକୁ ଆମେ ଭାବିକି ସେଇଟା କରୁଥାଉ। କିନ୍ତୁ ଏଇଟା ଯେତେବେଳେ ମୋ ନିଜ ଭଏସ୍ ଗୋଟେ ହେଇଗଲା, ସ୍ୱତନ୍ତ୍ର ପରିଚୟ, ତ ସେଇ ଭଏସ୍ଟାକୁ ସେମ୍ ପିଞ୍ଚରେ ରଖିବାକୁ ପଡ଼ିବ।
କାହିଁକିନା ସେମ୍ ଟୋନ୍ରେ ସବୁବେଳେ ବାହାରୁଥିବ ନା, ସେଇଟା ବି ଗୋଟେ ଭୟ ରହୁଥିବ।
ସେଥିପାଇଁ ବାସ୍, ତ ସେଥିପାଇଁ ଜିନିଷଟା ମୁଁ କ'ଣ କରିବି ଭାବିପାରେନି। ସେତେବେଳେ ଗାଁରେ କିଛି ମୋତେ ସଜେଷ୍ଟ କରନ୍ତି ବଡ଼ ବଡ଼ ଯେଉଁମାନେ ଲୋକ ଅଛନ୍ତି, କୁହନ୍ତି ତ ଯଦି ଭଏସ୍ କ୍ଲିଅର୍ ହେଉନି, ତୁ ଗୋଟେ କାମ କରିବୁ, ପୋଖରୀ ଭିତରକୁ ପଶିଯିବୁ, ପୁରା ବେକ ପାଣି ଯାଇ ପଶି ଯାଇକି ଲାଉଡ଼ ଲାଉଡ଼ ସବୁ ଭଏସ୍ ଗୁଡ଼ାକ କହିବୁ, ମାନେ ଯେଉଁ ୱାର୍ଡ଼ ଗୁଡ଼ା କଥା ହେଉଛି, ହଁ, ଉଚ୍ଚାରଣ ଟିକେ ଜୋରରେ କହିବୁ।
କାହିଁକିନା ଉଚ୍ଚାରଣ ଟିକେ ଅଧିକା ଜୋରେ କର।
ତ ସେଇଗୁଡ଼ା ମୁଁ କରିଛି ପାଖାପାଖି ଦେଢ଼ ମାସ 2 ମାସ ପାଖାପାଖି ପୁରା କରିଛି। କଲା ପରେ ସେଇ ଏପଟେ ଡବିଂ ଚାଲିଥାଏ, ଆଉ ମୁଁ ଗାଁକୁ ବି ଗଲେ ପୋଖରୀରେ ସେମିତିଆ ପଶିକି ପୁରା ଦେଢ଼ ମାସ ପାଖାପାଖି ସେମିତିଆ ଭଏସ୍। ଆଉ ବାକି ଯେଉଁ ଲାଉଡ଼ ବେଶୀ କଥା ହେବା ମୁଁ କମେଇଦେଲି। ଯେଉଁଠି ଆମେ କ'ଣ ସାଙ୍ଗମାନଙ୍କ ସାଥିରେ କଥା ହେଲା ବେଳେ, ନର୍ମାଲି କଥା ହେଲା ବେଳେ ଜୋରରେ କଥା ହେଇଯାଉ, ଏଠିକି ଆସେ, ଶୁଣୁନୁ କାହିଁକି, ଜୋରରେ ଏମିତି ଚିଲେଇ ଚାଲେଇ କଥା ହଉ। ତ ସେଇ ଜିନିଷଟା କମେଇଦେଲି, କାହିଁକିନା ଭଏସ୍ ଫାଟିଯାଏ। ବହୁତ ଜିନିଷ ଯାଇଛି ସେଇ ଭିତରେ ଯେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଆଇସ୍କ୍ରିମ୍କୁ ଆଭଏଡ଼ କରିବା, ଆଉ ଗାର୍ଗଲିଂ କରିବା, ଏସବୁ ଜିନିଷ ବହୁତ ଜିନିଷ କରିଛି।
ମାନେ ଖାଇବା, ପ୍ରିୟ ଖାଇବାକୁ ବି ଛାଡ଼ିବାକୁ ପଡୁଛି, ମାନେ ଆପଣ ଟୋଟାଲ ଖାଇବାର ନାହିଁ ଯେପର୍ଯ୍ୟନ୍ତ ମିମିକ୍ରି କରୁଥିବେ ସେ ପର୍ଯ୍ୟନ୍ତ ଜୁସ୍ ଯୋଗେ ଏସବୁ ଖାଇବାକୁ ମନା ନା ବେଳେ ବେଳେ ଖାଇପାରିବେ?
ପ୍ରିୟ ନାଇଁ, ଖାଇଲେ ତ ସିଏ ଭଏସ୍ ବସିଯିବ। ଆଉ
ନାଇଁ, ବେଳେ ବେଳେ ଖାଇବା ଅଛି ନା ଟୋଟାଲ ବି ସେଇଟା?
ସିଏ ଥଣ୍ଡାଟା ଦିଆହେଲା ମନେ କରନ୍ତୁ, ସେଟା ଥଣ୍ଡାଟା ଥଣ୍ଡା ନା ରହିବ ଥଣ୍ଡା, କିନ୍ତୁ ସିଏ ହେଇଯାଇଥିବ ଗରମ, ତାପରେ ପିଆ ହେବ।
ଆଚ୍ଛା, ନଟିଆ କମେଡ଼ି ଯେତେବେଳେ ଆପଣଙ୍କୁ ମିଳିଲା ରୋଲ୍ ନେଉଳ ଉପରେ, ତ ଆପଣଙ୍କୁ ସମସ୍ତେ କିନ୍ତୁ ସେଟା ଜାଣିନଥିଲେ ଯେ ନେଉଳ ଟୋନ୍ଟା ଆପଣ, ସମସ୍ତେ ଭାବିଥିବେ ତ ଯେମିତି ହେଲେ ଯେ ନାଇଁ ୟାକୁ ବୋଧେ ଇଏ ବୋଧେ ନଟିଆର ଭଏସଟା ଦଉଛି, ନଟିଆ ଭଏସଟା ବୋଧେ ଆଙ୍କର, ମାନେ ଯିଏ ଆପଣଙ୍କ ସାଙ୍ଗସାଥି ଭାବିଥିବେ ଯେ ନଟିଆ ପାଇଁ ଚାନ୍ସ ମିଳିଛି। ତ ସେଇଟା କେତେ ଦିନ ପରେ ଯାଇ କ୍ଲିୟର ହେଲା ଯେ ନାଇଁ, ମୁଁ ନଟିଆ ପାଇଁ ନୁହଁ, ମୁଁ ଅଲଗା କ୍ୟାରେକ୍ଟର ପାଇଁ କରୁଛି?
ନା, ସେଇଟା ନଟିଆ ପାଇଁ ତ କେହି ପ୍ରଥମେ ଜାଣି ମାନେ ଭାବି ବି ନାହାନ୍ତି, କାହିଁକିନା ନଟିଆ ପାଇଁ ସ୍ମୃତି ଭାଇ ଥିଲେ, ସେ ନଟିଆ ଗେଣ୍ଡୁ ଅଲଗା ଅଲଗା କ୍ୟାରେକ୍ଟର ଦିଅନ୍ତି। ତ ସେଇଟା ସିଏ ଫିକ୍ସ ଅଛନ୍ତି ତାଙ୍କର। ସେତେବେଳକୁ ବି ଇଣ୍ଟରଭ୍ୟୁ ଗୁଡ଼ାଏ ଭାଇରାଲ ହେଲାଣି, ଲୋକ ଜାଣିସାରିଛନ୍ତି ଯେ ନଟିଆ ଇଏ। ମୁଁ ଯେତେବେଳେ ନେଉଳ ଦେଲି, ମୁଁ ସେତେବେଳେ ଷ୍ଟାଟସ୍ ଫାଟସ୍ ବି କିଛି ପକେଇଲିନି, କାହିଁକିନା ମୁଁ ଯେତେବେଳେ ଯୁଆଡ଼େ ସୁଟିଂକୁ ଆସେ କି କ'ଣ କରେ, ସଙ୍ଗେ ସଙ୍ଗେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦିଏ ଯେ ମୁଁ ଏଇଟା କଲି ଆଜି, ଏଇଟା କଲି, ଅପଡ଼େଟ୍ ଦେଇଦିଏ। ତ ମୁଁ ତାପରେ ନା ଥାଉ, ଏଇଟା ଦେବିନି, ଆଜି ଗୋଟେ ଏପିସୋଡ଼ ପରେ ଯଦି ପୁଣି ଆଉ ନ ଡାକିବେ ସରିଗଲା, ପୁରା ରହିଗଲେ। ଯେତେବେଳେ ଏପିସୋଡ଼ ରିଲିଜ୍ ହେଲା, ମୁଁ ସେଇ ମିଡ଼ିଆ ଚ୍ୟାନେଲରେ ଅଛି, ମୁଁ ଆସିଛି ମିଡ଼ିଆ ମାନେ କ'ଣ ଗୋଟେ କାମ ପଡ଼ିଲା, ଷ୍ଟୁଡ଼ିଓକୁ ଆସିଛି। ପିସିଆରରେ ମୋତେ କହିଲେ, ଆଚ୍ଛା ଗୌରବ, ତମେ ନଟିଆ କମେଡ଼ିର କିଛି ଭଏସ୍ ଦେଇଛ କି? ମୁଁ କହିଲି, ମୁଁ ଦେଇଛି ଭଏସ୍। ଏପିସୋଡ଼ ରିଲିଜ୍ ହେଇଛି ବୋଲି ବି ମୁଁ ଜାଣିନାହିଁ।
ଆଚ୍ଛା।
ମୁଁ ତ ଭାବିଛି ଯେ ଡେମୋ ଭଏସ୍ଟା ଦେଇକି ଆସିଛି, ତାପରେ ଡକେଇବେ, ଡକେଇଲେ ମୁଁ ଆଉଥରେ ଯିବି। ଆଉ ସେ କହିଲେ, ହଁ, ତମର ଗୋଟେ ଭଏସ୍ ଲାଗିଲା, ଶୁଣିଲା ଭଳିଆ ଲାଗିଲା, କାହିଁକିନା ସେତେବେଳେ ନେଉଳ ଭଏସ୍ଟା ପୁରା ମୋ ଭଳିଆ ଭଏସ୍ ଶୁଭୁଥିଲା ସେତେବେଳେ, ଏବେ ସିନା ହଁ ଇମ୍ପ୍ରୁଭ୍ ହେଇନଥିଲା।
ଆଚ୍ଛା, ମାନେ ସେତେ ଇମ୍ପ୍ରୁଭ ହେଇନଥିଲା।
ତ ସେତେବେଳେ ମୋତେ ସେ କହିଲେ, ହଁ, ଗୋଟେ ଏପିସୋଡ଼ ଆସିଛି ଇଂଲିଶ କ୍ଲାସ୍। ମୁଁ କହିଲି, ଇଂଲିଶ କ୍ଲାସ୍? ହଁ, ମୁଁ ଦେଇଥିଲି, ଦେଖାଅ ତ। ସେ ଯେତେବେଳେ ଦେଖେଇଦେଲେ, ମୁଁ ଯାଇ ଦେଖିକି ଖୁସି ହେଇକି ମୁଁ ଯାଇକି ତାପରେ ଷ୍ଟାଟସ୍ ଫାଟସ୍ ପକେଇଲି। ସେଇଟାକୁ ପାଖାପାଖି 50 ଥର ସେ ଏପିସୋଡ଼ଟା ମୁଁ ଶୁଣିଛି, ଏଇ ଭଏସ୍ଟା ଏଇଭଳିଆ, ଏଇଭଳିଆ, ଏଇଭଳିଆ। ତାପରେ ମୁଁ ଜାଣିଲି ଯେ ମଡୁଲେସନ୍ କ'ଣ ଅଛି। ଆକ୍ଟିଂ ତ ଆମେ କରିଦେଉଛେ, ସେଇ ହିସାବର ଆମେ ଡବିଂ ଦେଇଦେଉଛେ, କିନ୍ତୁ ଏଠି ଗୋଟେ ଜୀବନ୍ତ ନଥିବା କ୍ୟାରେକ୍ଟର, ମାନେ ନିର୍ଜୀବ କ୍ୟାରେକ୍ଟର। ତ ସେଇ ଜିନିଷ ଜାଣିଲା ପରେ ବହୁତ ଗୁଡ଼ାଏ ମୁଁ ଇମ୍ପ୍ରୁଭ୍ ହେଲି।
ଆଉ ତାପରେ ଧୀରେ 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 ଗାଁରେ ବି ମୋତେ ଦୁଇ ଚାରି ଜଣ ପଚାରିଲେ ଯେ ଆରେ ତୁ ସେଠି ଭଏସ୍ ଫଏସ୍ ଦେଉଛୁ? ସେତେବେଳେ ନାଁ ଲେଖା ହେଉନଥିଲା ପଛପଟେ। ତାପରେ ଦେଇକି ତାପରେ କହିଲେ ହଁ, ମୁଁ କହିଲି ନା ମୁଁ ଦଉନି। ନା ହଁ, ତୋ ଭଏସ୍ ଭଳିଆ ଲାଗୁଛି। ତାପରେ ଯେତେବେଳେ ନାଁଟା ଆସିଲା ଯେ ଯେଉଁ ଭଏସ୍ ଆର୍ଟିଷ୍ଟର ଏମାନଙ୍କ ନାଁ ସବୁ ରହିଲା, ଗାଲୁଆ ଗୌରା ଲେଖା ହେଲା। ତାପରେ ସବୁ କନଫର୍ମ ହେଲେ, ଲୋକ ସ୍କ୍ରିନସଟ୍ ନେଇକି ମୋତେ ପଠେଇଲେ, ତୁ ତ ଦଉଛୁ ମାନୁନି କ'ଣ କେଉଁ କ୍ୟାରେକ୍ଟର? ମୁଁ କହିଲି ହଉ ଦେଖିବ, ଯେବେ ଆସିବ ଜାଣିବ। ତାପରେ ସବୁ ଜାଣିଗଲେ ଯେ ନେଉଳ ବୋଲି।
ଆଚ୍ଛା, ଏସବୁ ବିଷୟ ଘରେ ଜାଣି କେତେ ଖୁସି ହେଇଥିଲେ?
ହଁ, ଘରେ ଖୁସି ହେଲେ, କାହିଁକିନା ମୁଁ ଯେତେବେଳେ ଆସୁଥାଏ ଏଠିକି ଭୁବନେଶ୍ୱର କାମ ପାଇଁ ଆସୁଥାଏ, ଘରେ କହିକି ଆସିଥାଏ ଯେ ମୁଁ ସୁଟିଂ ଅଛି ଯାଉଛି। କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ ସଙ୍ଗେ ସଙ୍ଗେ ମନା କରିଦିଅନ୍ତି, ନାଇଁ ଆଜି ନାହିଁ, ଆମର କ୍ୟାନସେଲ୍ ହେଇଗଲା, ତୁମକୁ ଆଉ ଥରେ ଜଣାହେବ, ତୁମେ ଆସିବ। ତ ସେଥିପାଇଁ ସେ ଘରେ ଟିକେ ସେତେବେଳେ ଚିନ୍ତା କରିଥାନ୍ତି, ତୁ ଯାଉଛୁ କିଛି ତ ହଉନି, କାହିଁ ଯାଉଛୁ? ଏବେ ଯେତେବେଳେ ଷ୍ଟାର୍ଟିଂ ଯେତେବେଳେ ମୁଁ ପାଇଲି ନଟିଆ କମେଡ଼ିରେ ଚାନ୍ସ, ସେଇଟା ବି ବହୁତ ବଡ଼ କଥା ମୋ ପାଇଁ ଥିଲା, କାହିଁକିନା ଡବିଂ ଇଣ୍ଡଷ୍ଟ୍ରିରେ ଫାଷ୍ଟ କାମ କରିଛି ମାନେ ମୋତେ ବହୁତ ଖୁସି ଲାଗିଲା। ଆଉ ସେତେବେଳେ କେବଳ ଡବିଂ ମାନେ ବଲିଉଡ଼ ହିଁ ଆମେ ଭାବୁଥାଉ, ଏବେ ଡବିଂ ମାନେ ଓଡ଼ିଆରେ ବି ବହୁତ ଗୁଡ଼ାଏ କାମରେ ଡବିଂ ହେଲାଣି। ଆଉ ଘରେ ବହୁତ ଖୁସି ହେଲେ ଯେ ଯାହା ହଉ ତୁ ଗୋଟେ ବଢ଼ିଆ ଚ୍ୟାନେଲରେ କାମ କରୁଛୁ, ଆଉ ଏମିତି କାମ କରୁଛୁ ଯାହାକି ପିଲାମାନେ ଶିଖିବେ, ପିଲାମାନଙ୍କ ଛଡ଼ା ଅଲଗା ଲୋକମାନେ ବି, ବଡ଼ ଲୋକ ବି ଶିଖିପାରିବେ, ତ ଖୁସି ଲାଗୁଛି। ଆଉ ମୁଁ ଯେଉଁ ବଦମାସି କ୍ୟାରେକ୍ଟର ଗୁଡ଼ା କରେ, ସେଥିପାଇଁ କହନ୍ତି ତୁ ସବୁବେଳେ ବଦମାସି ହେଲୁ, ସେ ନଟିଆକୁ ହଇରାଣ ପକେଇଲୁ, ମାଇଁ ସାଙ୍ଗରେ ବଦମାସି କଲୁ, ଡାଙ୍ଗଟାକୁ ହଇରାଣ ପକେଇଲୁ, ଏ ବଦମାସି ଛାଡ଼ିଦେ। ମାନେ ମୁଁ କହେ ବଦମାସି ଛାଡ଼ିଦେଲେ ଲୋକ ଦେଖିବେନି, ତେଣୁ ଖୁସି ହୁଅନ୍ତି। ଆଉ
ଆଚ୍ଛା, ରିଲ୍ କ୍ୟାରେକ୍ଟରରେ ମାନେ କାର୍ଟୁନରେ କେବଳ ବଦମାସି କରନ୍ତି ନା ନେଉଳ ରିଅଲ ଲାଇଫରେ ବି ସେତିକି ବଦମାସି ପିଲାବେଳୁ?
ରିଏଲ୍ ଲାଇଫରେ ପୁରା ବଦମାସି ଧୃତ ମୁଁ, ଏବେ କମିଯାଇଛି, ସ୍କୁଲ କଲେଜ ପରେ ପରେ ବହୁତ କମିଯାଇଛି, କିନ୍ତୁ ଏତେ ବଦମାସି ଥିଲି।
ଯେମିତି କ'ଣ କ'ଣ ବଦମାସି କରିଛନ୍ତି, କିଛି ମେମୋରି?
ପିଲାଙ୍କୁ ବାଡ଼େଇ ଫାଡ଼େଇ ପକାଏ, ପୁରା ଧମକେଇ ଦିଏ, ଏଇ ଆଜି ମତେ ତୁ ସ୍କୁଲ ନେଇକି ଯିବୁନି, ଘର ବାଟେ ଯାଇକି ଦେଖା, ତ ବିଚାର ହବ।
ପିଲା
ଆଉ ସେଇଟା ଯେ ମୁଁ ଧମକେଇ ଦିଏ, ଘରେ ସେମିତିଆ ଟ୍ୟୁସନ୍ ସାର୍ ବହୁତ ପିଟନ୍ତି। ଆଉ କ'ଣ କ'ଣ ମାନେ ହାତକୁ ଆସିଲା ଛେଚି ଦେଇକି ଚାଲିଯାଇଛି ସିଏ ମୋତେ।
ମାନେ ଯାହା ଆସିଲା ହାତକୁ ସେଇଟା।
ମାଡ଼ ଖାଇଛି ବୋଲି ଆଜି ସେ ବଦମାସି ପାଖରୁ ଦୂରେଇକି ଅଛି, ମାଡ଼ ନ ଖାଇଥିଲେ ଦୂରେଇ ପାରିନଥାଏ, ସେମିତି ବଦମାସି ପୁରା।
ଆଚ୍ଛା, ଆପଣ ସ୍କୁଲ କଲେଜ ବେଳେ କେବେ ଅଭିନୟ କରିଛନ୍ତି? ମିମିକ୍ରିରେ ହଉ କି କୌଣସି ଅଭିନୟରେ କେବେ କରିଛନ୍ତି ନାଟକ ଫାଟକରେ?
ଇଚ୍ଛା ଥିଲା ସ୍କୁଲ ଫଙ୍କସନ୍ ହେଲେ ମୁଁ ଟିକେ କ'ଣ ଗୋଟେ ଆକ୍ଟିଂ କରିବି, ଆଉ ମାନେ ଇଚ୍ଛାଟା କୁହନ୍ତିନି, ଇଚ୍ଛା ଥିଲେ ତୁମକୁ ଗୋଟେ କେଉଁ ବାଟରେ ନା କେଉଁ ବାଟେ ତୁମକୁ ଗୋଟେ ପ୍ଲାଟଫର୍ମଟେ ମିଳିବ। ସେତେବେଳଠୁ ଇଚ୍ଛା ଥିଲା। ଯେତେବେଳେ ମୁଁ 6 କ୍ଲାସ୍ ପଞ୍ଚମ ପର୍ଯ୍ୟନ୍ତ ସେସବୁ ଜିନିଷ କିଛି ନଲେଜ ହିଁ ନଥିଲା। 6 7 ବେଳକୁ ଟିକେ ଟିକେ ମନକୁ ଆଇଲା ଯେ ଆନୁଆଲ୍ ସ୍ପୋର୍ଟ କ'ଣ ହେଉଛି, ତା ବାଦ ଆନୁଆଲ୍ ଫଙ୍କସନ୍ ଗୋଟେ କ'ଣ ହେଉଛି, ଏସବୁ ଜିନିଷ ଯେତେବେଳେ ଜାଣିଲି, ସମସ୍ତେ ଆନୁଆଲ୍ ସ୍ପୋର୍ଟରେ ଭାଗ ନେଉଥାନ୍ତି, ମୋତେ କିନ୍ତୁ ଏତେ ଇଣ୍ଟରେଷ୍ଟେଡ଼ ଲାଗୁନଥାଏ। ମୁଁ କେବଳ ଲଙ୍ଗ ଜମ୍ପ ଆଉ ହାଇ ଜମ୍ପରେ ନେଉଥାଏ। ଦୌଡ଼ ମୋ ଦ୍ୱାରା ହୁଏନି, ଥକି ପଡ଼େ। ଆଉ ଏଇସବୁ ଜିନିଷ ନିଏ, ଏସବୁ ଜିନିଷରେ ମୁଁ ନିହାତି ଗୋଟେ ନା ଗୋଟେ ଲଙ୍ଗ ଜମ୍ପରେ ଯଦି ପାଇବି, ହାଇ ଜମ୍ପରେ ପାଇନି, ହାଇ ଜମ୍ପରେ ପାଇଲି ଲଙ୍ଗ ଜମ୍ପରେ ପାଇନି, ଏମିତି ହୁଏ। ପଶୁପତି ସାର୍ ଥିଲେ, ସିଏ ମୋତେ କହିଲେ, ସେତେବେଳେ ବହୁତ ପତଳା ଥିଲି, ଛୋଟ ବାଞ୍ଜୁରା ହେଇକି ଥିଲି ପିଲାଟେ, କହିଲେ ତୁ ତ ଏତେ ଛୋଟ ପିଲାଟେ, ତୁ ଯିବୁ ସେଠି ବଡ଼ ବଡ଼ ପିଲା ଆସିଥିବେ, ତୋତେ ଗୋଟେ ବିଧା ମାରିଲେ ତ ମାଟି କାମୁଡ଼ିକି ପଡ଼ିଯିବୁ, ତୁ କ'ଣ ଖୋଖୋ ଖେଳିବୁ ଷ୍ଟେଟ୍ ଲେବୁଲରେ ଯାଇକି? କହିଲି ସାର୍ ମୁଁ ଯିବି। ତାପରେ ସେ ମନା କଲେ, ତ ମୁଁ ଷ୍ଟେଟ୍ରୁ ଆସିପାରିଲିନି। ଆଉ ସେଇଠୁ 8 କ୍ଲାସ୍ ସରିଲା। 8 କ୍ଲାସ୍ରେ ମୋତେ ଘରେ ସେଠୁ ନେଇ ଆସିଲେ, 9 10 ଗାଁରେ ପଢ଼ିଲି, କାହିଁକିନା ସେଠି ବଦମାସି ବହୁତ କଲି। ଘର ଲୋକ ଯେତେବେଳେ ଆସନ୍ତି ଫୋନ୍ କରିକି, ମୁଁ ମାନେ ପାଠ ପଢ଼ିବାକୁ ବସିଯାଏ। ଆଉ ଯେତେବେଳେ ସେମାନେ ଫୋନ୍ କରିକି ଆସନ୍ତିନି, ସେ ଆସିକି ମୋତେ ଦେଖିବା ଯାଏ। ସ୍କୁଲ ପଛପଟେ ଗୋଟେ ବିରାଟ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ମୁଁ ଗୁଡ଼ି ଉଡ଼ଉଥାଏ। ପେପର ଆସୁଥାଏ ନା, ରବିବାରିଆ ପେପର, ଛୁଟି ଦିନ ପେପର ସବୁ ମଗେଇ ଦେଇଥାଉ, ସେଗୁଡ଼ା ତିଆରି କରିକି ମୁଁ ଗୁଡ଼ି ଉଡ଼ଉଥାଏ। ସେ ଯେଉଁ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରନ୍ତି, ସିଏ ବି ଅଲଗା ପ୍ରକାର ମାଡ଼। ତାପରେ 8 କ୍ଲାସ୍ଟା ଗଲା ପରେ ମୁଁ ଏଠିକି ପଳେଇ ଆସିଲି। ଏଠି ତାପରେ ଯେତେବେଳେ ଆନୁଆଲ୍ ସ୍ପୋର୍ଟ ହେଲା, ମୁଁ କହିଲି ଏଠି ବି କିଛି କରିବି, ଏ ଆକ୍ଟିଂ ଫାକ୍ଟିଂ କିଛି ହେଇପାରିଲାନି। ସ୍କୁଲ ସରିଲା, ଆମେ ଘରେ ବସିଲୁ, ପାଠ ପଢ଼ିଲୁ, ଟ୍ୟୁସନ୍ ସାର୍ଙ୍କ ପାଠ କଲୁ, ଖେଳକୁଦରେ ବି ଏତେ ମନ ଲାଗିଲାନି। +2 ଲାଇଫ୍ ଯେତେବେଳେ ଆସିଲା, ସେତେବେଳେ ବି ଇଣ୍ଟରେଷ୍ଟ ଥିଲା ଯେ ମୁଁ ଡ୍ରାମା କି କ'ଣ ଆକ୍ଟିଂରେ ଭାଗ ନେଇକି ଆକ୍ଟିଂ କରିବି। ସେତେବେଳେ ବି ସେଇଭଳିଆ ହେଇପାରିଲାନି, ଏଇ ଆକ୍ଟିଂ ହେଇପାରିଲାନି, କେବଳ ଏଇ ଆଥଲେଟିକ୍ ଉପରେ ରହିଗଲା। ଆଉ ଡ୍ରାମା ହେଉନଥିଲା, କେବଳ ଯିଏ ଯାହା ଗୀତ ଗାଉଥିଲା କି ପାର୍ଟିସିପେଟ୍ କରୁଥିଲା ଡ୍ୟାନ୍ସରେ, ସେସବୁ ଜିନିଷ ହେଉଥିଲା। ତା ବାଦ ଯେତେବେଳେ +3 ହେଲା, ସେତେବେଳେ ମୁଁ ହେ ଛାଡ଼, ଏତେ ବର୍ଷ ହେଲାଣି, ଆଉ ଏଗୁଡ଼ାକୁ ଧ୍ୟାନ ଦେବାନି, ଏ ଖେଳକୁ ବି ଗଲିନି, ଡ୍ରାମା ଆଡ଼କୁ ଗଲିନି, ତାପରେ ଡାଇରେକ୍ଟ ଏଠିକି ଜମ୍ପ କରିଗଲି ଯେଉଁ ଅଡ଼ିସନ୍।
ତେବେ ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କି ଘରେ କୌଣସି ରିଲେଟିଭ ହେଲେ ତାଙ୍କ ପିଲା ଛୁଆ, ମା ବାପା ନିଶ୍ଚୟ ଦେଖୁଥିବେ ଯେ ନାଇଁ ତା ପୁଅ ଏୟା ହେଲା, ତା ଝିଅ ଏୟା ହେଲା, ମୋ ପୁଅଟା ଏଇ ଲାଇନରେ କାହିଁକି ଗଲା? ଏମିତି କିଛି କେବେ ପ୍ରେସର ହେଇଛି ଯେ ପଢ଼ା ଲାଇନରେ କାହିଁକି ଗଲୁନି, ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କି ଭଲ କେଉଁ ଏଷ୍ଟାବ୍ଲିଶଡ କେଉଁଠି ହେଲୁନି କାହିଁକି, ଏଇ ଲାଇନଟା ହିଁ ଚୁଜ୍ କରିବାର ଥିଲା, କାହିଁକିନା ଆ ଦେହରେ ବହୁତ ଡାଉନଫଲ୍ ବି ଅଛି। ତ ଏମିତି କିଛି କେବେ ପ୍ରେସରାଇଜ୍ ହେଇଛି କି ଏଇ ଲାଇନ୍ ଛାଡ଼ିଦେ?
ଡାଉନଫଲ୍ ତ ଅଛି ଅଛି, ତା ବାଦ ନିନ୍ଦା ଅପବାଦ ବି ଅଛି। କିନ୍ତୁ ଆମେ ଯେତେ ସଫା ରହିଲେ ବି କାଦୁଅ ଛିଟିବ ହିଁ ଛିଟିବ। ତା ବାଦ ଘରେ କୁହନ୍ତି ତୁ ଏଇଟା କରୁଛୁ ଠିକ୍ ଅଛି, ତୋତେ ଯେଇଟା ଭଲ ଲାଗୁଛି କର, ଜବ୍ ପାଇଁ ବି କୁହନ୍ତି। କିନ୍ତୁ ପିଇସିଙ୍କ ଝିଅ ଯିଏ, ସିଏ ମୋତେ କୁହେ ଯେ ସମସ୍ତେ ଆମ ଘରେ ଜବ୍ କରୁଛନ୍ତି, ତୁ କାହିଁକି ଜବ୍ କରିବୁ, ତୁ କିଛି ଗୋଟେ ଅଲଗା ଲାଇନ୍ରେ ଯା। ମୋତେ କ୍ରିକେଟର ହେବାର ଥିଲା ସେ କହୁଥାଏ, କିନ୍ତୁ ମୁଁ ସେଇଟା ଧ୍ୟାନ ଦେଲିନି। ହେ ଛାଡ଼, କ୍ରିକେଟ କିଏ ଖେଳିବ, ଗୋଡ଼ ହାତ ଛିଣ୍ଡି ଯାଉଛି। ପଳେଇ ଆସିଲି। ଏଇଠି ଯେତେବେଳେ ଅଡ଼ିସନ୍ ଦେଲି, ସେ କହିଲା ନାଇଁ ତୁ ଭଲ କରୁଛୁ, ତୁ ଗୋଟେ କାମ କର, ଏଇ ଲାଇନ୍ରେ ଲାଗିକି ରହ। ଆଉ ତାହାରି କଥାକୁ ମାନିକି ଆଜି ଚାଲିଛି ଯେ ଚାଲିଛି ଚାଲିଛି। ସିଏ କହିଛି, ତାପରେ ସାଙ୍ଗ ଦୁଇ ଚାରି ଜଣ ବି କହିଛନ୍ତି। ଆମେ ୟୁଟ୍ୟୁବ୍ ଯେତେବେଳେ ଷ୍ଟାର୍ଟ ହେଲା ପରେ ଗୋଟେ ସାଙ୍ଗ ମୋର ରାମା ବୋଲି, ସିଏ ମୋତେ କହିଲା ୟୁଟ୍ୟୁବ୍ କରିବା ଚାଲ, ତୁ ମୁଁ କ୍ୟାମେରା ତୋର ଧରିଦେବି, ତୁ ତୋର ଷ୍ଟାଣ୍ଡଅପ୍ କମେଡ଼ି କର କି କିନ୍ତୁ ଆଉ ଗାଁ ପିଲାଙ୍କୁ ନେଇକି ଯଦି କମର୍ସିଆଲ ଭଳିଆ କରିବୁ, ଷ୍ଟୋରି ବାଲା ବି କରିବୁ ତାହେଲେ କର, କିଛି ଅସୁବିଧା ନାହିଁ, ମୁଁ ରେଡ଼ି ଅଛି ତୋତେ ସପୋର୍ଟ କରିବି। ତ ସାଙ୍ଗମାନେ ବି ବହୁତ ସପୋର୍ଟ କରିଛନ୍ତି ଏ କ୍ଷେତ୍ରରେ, ଗାଁ ପିଲା ବି ବହୁତ ସପୋର୍ଟ କରିଛନ୍ତି। ଘର ଲୋକ କିନ୍ତୁ ଡରନ୍ତିନି ଯେ ଜବ୍ କରିନି ପିଲା ହଇରାଣ ହେବ ଇଏ ହେବ, ସେମିତିଆ କିଛି ନାହିଁ। ଏବେ ବି ମୁଁ ପ୍ରିପାରେସନ୍ ହେଉଛି, ଜବ୍ ବି ଚାଲିଛି, ଆଉ ଏପଟେ ବି ଭଲସେ ଚାଲିଛି, ତ ଖୁସି ଅଛନ୍ତି ସମସ୍ତେ।
ଆଚ୍ଛା, ଏ ଲାଇନରେ ମିମିକ୍ରି ପାଇଁ କାହାକୁ ଆଇଡଲ୍ ଭାବନ୍ତି? ମାନେ ମିମିକ୍ରି ବହୁତ ପ୍ରକାର ଅଛି, ଯେମିତି ବଲିଉଡ଼ ହଉ କି ଅଲଗା ହଉ କି ଓଡ଼ିଆ, କାହାକୁ ଭାବନ୍ତି ଯେ ନାଇଁ ଆ ଭଳିଆ ମିମିକ୍ରି ଆଠୁ ବେଟର୍ କରିବି ମୁଁ ଥରଟେ?
ବଲିଉଡ଼ରେ ମୁଁ ପ୍ରଥମେ ଯେତେବେଳେ ମିମିକ୍ରି ହେଉଥାଏ ବେଣ୍ଟେନ୍କୁ ଦେଖୁଥାଏ ସେତେବେଳେ ମୁଁ ଜାଣିନଥିଲି ଯେ ବେଣ୍ଟେନ୍ ଯିଏ ସିଏ ହିଁ ସଂକେତ ସାର୍ ବୋଲି। ତ ସଂକେତ ସାର୍ଙ୍କର ବହୁତ ଗୁଡ଼ା ମିମିକ୍ରି ଅଛି, ମାନେ ସେ ବହୁତ ଗୁଡ଼ା କ୍ୟାରେକ୍ଟରକୁ ଭଏସ୍ ଦିଅନ୍ତି ଆଉ ବହୁତ ଗୁଡ଼ା ହିରୋଙ୍କୁ ବି ଭଏସ୍ ଦେଇଛନ୍ତି। ଅଲ୍ଲୁ ଅର୍ଜୁନ ତ ପୁରା ଦେଇଛନ୍ତି ସେ ସବୁ ଗୁଡ଼ା ତାଙ୍କ ମୁଭି କହିଲେ ଚଳେ। ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଛି। ଓଡ଼ିଶାରେ ଯେତେବେଳେ ମୁଁ କାମ କଲି ସେତେ ପର୍ଯ୍ୟନ୍ତ ଭଏସ୍ ଆର୍ଟିଷ୍ଟ କ'ଣ ଗୋଟେ ଥିଲା ବୋଲି ମୁଁ ଜାଣିନାହିଁ। ତାପରେ ଯେତେବେଳେ ମୁଁ ଏଠି ନଟିଆରେ ଗଳି ସାରିଲା ପରେ ମୋତେ ୟୁଟ୍ୟୁବରେ ଥରେ ମାରିକି ଦେଖୁ ଦେଖୁ ହଠାତ୍ ପଳେଇ ଆସିଲା ଯେ ମଟର ମାଉଥ, ଯେଉଁ ସୋନାଲ କୌଶଲ ମ୍ୟାମ୍ଙ୍କର, ଜାଣିଲି ଯେ ଇଏ ହେଉଛନ୍ତି ଡୋରେମନ୍ର ଭଏସ୍।
ହୁଁ।
ତ ସେଇଟା ଦେଖିକି ମୁଁ ତାପରେ ଧୀରେ ଧୀରେ ଆଉ କିଏ କିଏ ଆର୍ଟିଷ୍ଟ ଅଛନ୍ତି ଖୋଜିଲି। ଖୋଜିଲା ପରେ ରାଜେଶ କାବା ସାର୍ ଦେଖିଲି, ତାଙ୍କ ସହିତ ବି ଏଥର ମିଟଅପ୍ ହେଇଥିଲା। ମୁଁ ତାଙ୍କର ଗୋଟେ ହାରି ପଟର ଓଡ଼ିଆ ସିରିଜ୍ ଆସୁଛି, ସେଇଟାରେ ମୁଁ ଗୋଟେ କ୍ୟାରେକ୍ଟର ତାଙ୍କ ସହିତ ଭଏସ୍ ଦେଇଛି। ବହୁତ ଖୁସି ବି ଲାଗିଲା ସେଇ ସମୟଟା, ଯେଉଁ ଟିକେ ସମୟ ପାଇଁ ବି ତାଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା। ଓଡ଼ିଶାରେ ଯେତେବେଳେ ମୁଁ ନେଉଳ କାମ କଲି, ନେଉଳର ଭଏସ୍ ଦେଲି, ମୁଁ ସ୍ମୃତି ଭାଇଙ୍କୁ ହିଁ ଇନ୍ସପିରେସନ୍ ମାନିଲି ଯେ ସିଏ ଗୋଟାଏ ଲୋକ ଯେମିତି ଆକ୍ଟିଂର ସୁପରଷ୍ଟାର ଆମର ହିରୋ ମାନେ ଅଛନ୍ତି, ସିଏ ପୁରା ଭଏସ୍ ଓଭରର ସିଏ ହେଉଛନ୍ତି ସୁପରଷ୍ଟାର। 6ଟା ଭଏସ୍ ଆଟ୍ ଏ ଟାଇମ୍ ପୁରା ଚେଞ୍ଜ କରି କରି ସେ କରିପାରିବେ, ଡବିଂ ବି ଆରାମସେ ଦେଇପାରିବେ। ମୁଁ ଯେଉଁଟାକି ଲାଇଭ୍ରେ ଦେଖିଛି। ଆଉ ତାଙ୍କ ସହିତ ମିଶିଲା ପରେ ବି ସେ ମୋତେ ବହୁତ ଗୁଡ଼ା ଟିପ୍ସ ବି ଦିଅନ୍ତି ଯେ ଭଏସ୍ ଓଭର କଲାବେଳେ ଏଇସବୁ ଜିନିଷ ଉପରେ ଧ୍ୟାନ ରଖିବୁ, ତୁ କ୍ୟାରେକ୍ଟରଟାକୁ ପୁରା ଜଜ୍ କରିଦେବୁ, ସିନ୍ଟାକୁ ଭାବିଦେବୁ, ବହୁତ ଜିନିଷ କୁହନ୍ତି। ତ ସେଇ ସବୁ ଜିନିଷ ଭିତରେ ମୁଁ ତାଙ୍କୁ ହିଁ ଇନ୍ସପିରେସନ୍ ମାନିକି ଆଜି ଡବିଂରେ ପୁରା କାମ ଚାଲିଛି।
ଆଚ୍ଛା, କେବେ ଆପଣ ତ କହିଛନ୍ତି, ଆଉ ଅଲଗା ଏବେ କିଛି ଅଫର୍ ଫିଲ୍ମ ପାଇଁ ହଉ କି ଅଲଗା ବାହାର ଫିଲ୍ମ ପାଇଁ କେବେ ଅଫର୍ ଏବେ ଆଉ କିଛି ମିଳିଛି ଯେ ସେ?
ବାହାର ଫିଲ୍ମ ମୋ ଷ୍ଟାର୍ଟିଂ ହେଉଛି ମୋର ବାଇ ଲାଙ୍ଗୁଏଜ ଫିଲ୍ମରୁ ହେଇଥିଲା। ସେଇଟା ମାଇଣ୍ଡ ଗେମ୍ ଯେଉଁ ଥିଲା ସେଇଟା ଷ୍ଟାର୍ଟିଂ ଥିଲା।
ଆଚ୍ଛା।
ସେଇଠି ମୁଁ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ଯାହାକୁ ଟିଭିରେ ଦେଖୁଥାଏ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଦେଇଛି। ଅତୁଲ କୁଲକର୍ଣ୍ଣି ସାର୍ ହୁଅନ୍ତୁ କି ଥନିକେଲା ଭରାନୀ ସାର୍ ହୁଅନ୍ତୁ, ତାଙ୍କ ସହିତ ମୁଁ, ହଁ ନା, ମନୋଜ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର ନାହିଁ ମୋର, କିନ୍ତୁ ସେ ଫିଲ୍ମରେ ସେ ଅଛନ୍ତି।
ମନୋଜ ମିଶ୍ର।
କିନ୍ତୁ ତେଲୁଗୁ ଆର୍ଟିଷ୍ଟ ଯେଉଁମାନେ, ବଲିଉଡ଼ ତେଲୁଗୁ ଆର୍ଟିଷ୍ଟ ଯେଉଁ ଅତୁଲ କୁଲକର୍ଣ୍ଣି ସାର୍ କି ଥନିକେଲା ଭରାନୀ ସାର୍, ତାଙ୍କ ସହିତ ପୁରା ସ୍କ୍ରିନ୍ ସେୟାର।
ଅତୁଲ।
ସେ ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଅଛି। ସେଇଟା ଗୋଟେ ଫାଷ୍ଟ ଫିଲ୍ମ ମୋର ପୁରା ସେ ସିନ୍ରେ ଅଛି।
ନା, ସିନ୍ରେ ଅଛି ଆପଣ? ସେ ସିନ୍ରେ ଅଛନ୍ତି ଫିଲ୍ମରେ?
ସାର୍ ସେମାନେ ମୋତେ ଥାନାକୁ ନେଇଛନ୍ତି, ପଚରା ଉଚରା କରୁଛନ୍ତି। ତା ବାଦ ଯେତେବେଳେ ଏବେ କଥା କହୁଛି, ଏବେ ଓଡ଼ିଶାରେ ବି ବହୁତ ଗୁଡ଼ା କଲିଣି। ଓଡ଼ିଶାରେ ମାନେ କ'ଣ, ମୁଁ ସବୁବେଳେ ଓଡ଼ିଶାରେ ହିଁ କରୁଛି। ତରଙ୍ଗରେ କିଛିଟା କରିଛି, ଜି ସାର୍ଥକରେ ଗୋଟେ କରିଛି, ଟେଲିଫିଲ୍ମ ଏବେ ଚାଲିଛି। ହଲ୍ ଫିଲ୍ମ କି ବ୍ୟାନର ଫିଲ୍ମରେ ଏଯାଏଁ ଆସିନାହିଁ, ଦେଖାଯାଉ କେବେ ଆସୁଛି।
ନିଶ୍ଚିତ ଭଗବାନ କରନ୍ତୁ ବହୁତ ଜଲ୍ଦି ସେ ଦିନ ବି ଆସିବ।
ଆପଣଙ୍କ କଥା ମାନେ ସତ ହଉ, ଆସିଲେ ବହୁତ ଖୁସି ଲାଗିବ। ଆଉ ଚେଷ୍ଟା ଚାଲିଛି, ସେଇ ହିସାବରେ ମୁଁ ନିଜକୁ ବି ଇମ୍ପ୍ରୁଭ୍ କରୁଛି, କାରଣ ଇମ୍ପ୍ରୁଭ୍ କଲେ ହୁଏତ ଆଗକୁ କାହା ନଜର ପଡ଼ିବ, ଆଉ ଇମ୍ପ୍ରୁଭ୍ ନ କଲେ ତ କେହି ଡାକିବେନି ନା କ'ଣ ପାଇଁ।
ନିଶ୍ଚିତ ପରିଶ୍ରମ ଆଉ ଇମ୍ପ୍ରୁଭ କଲେ ଯେମିତି
ହଁ, ସବୁ ଜିନିଷରେ ଯେମିତି ପାଠ ପଢ଼ିବେ ସେମିତି ରେଜଲ୍ଟ ପାଇବେ, ସେ ହେଲା କଥା।
ଆଜ୍ଞା। ନଟିଆ ଉପରେ ଯଦି କହିବା, ନଟିଆ ତ କହିବାକୁ ଗଲେ ଆପଣ କହିଲେ ପୁରା ସ୍ମୃତି ସାର୍ ହିଁ ସମ୍ଭାଳୁଛନ୍ତି।
ହଁ,
ସେ ଇନକେସ୍ ଯଦି କିଏ ଆପଣ ଆମ ଦର୍ଶକ ଚାହିଁବେ ଯେ ନାଇଁ ଥରଟେ ନଟିଆର ଭଏସ ନେଉଳ ମୁହଁରୁ ଶୁଣିବା ପାଇଁ, ତାହେଲେ କେମିତି କଣ?
ଦର୍ଶକ ଜମା ଚାହିଁବେନି, ଦର୍ଶକ ଚାହିଁବେନି।
ଟିକେ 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 ଜଷ୍ଟ ଗୋଟେ ଏକ୍ସାମ୍ପଲ।
ଦର୍ଶକ କହିବେ ଆପଣ ଯଦି ବି ନଟିଆର ଥଣ୍ଡା ହେଇଗଲା ବି, ତା ଭଏସ୍ ଟିକେ ଡାଉନ୍ ହେଇଗଲା, ସଙ୍ଗେ ସଙ୍ଗେ ଲେଖା ଆସିଯାଉଛି ଯେ ହଁ ରିପ୍ଲେସ୍ କରିଦିଆହେଲା କି ନଟିଆକୁ କ'ଣ ହେଇଛି, ନଟିଆ ଭଏସ୍ ଭଲ ଲାଗୁନି କହୁଛନ୍ତି।
ପୂର୍ବ ଭଏସକୁ।
ତ ଯୋଉ ଲୋକର, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇଛନ୍ତି, ସେ ସ୍ୱାଦଟା ଆପଣ ଆଉ ଚାରିଟା ଜାଗାରେ ବୁଲିକି ଖାଇଲେ ବି ପାଇବେ କି?
ନା।
ଯୋଉଠି ବି ଥିଲେ ହୁଏତ 7-8 କିଲୋମିଟର ପରେ ବି ସେ ହୋଟେଲ ପଡ଼ିବ, ନାଇଁ ଆମେ ଯିବୁ ସେଠି ଖାଇକି ଆସିବୁ। ଯେମିତି ଏଇଟା ହଉଛି ବାସ୍ ପସନ୍ଦ ପସନ୍ଦ, କେହି ନେଇପାରିବେନି।
ଯୋଉଟା ପସନ୍ଦ ପସନ୍ଦ, ମାନେ ଜଣଙ୍କ ଜାଗା ଆଉ ଜଣେ କେହି ନେଇପାରିବେ।
ଓଡ଼ିଶାରେ ଏମିତି ବହୁତ ଆର୍ଟିଷ୍ଟ ଆସିକି ଗଲେଣି, ତାଙ୍କୁ କପି କରିକି ବି ବହୁତ ଆର୍ଟିଷ୍ଟ ନାଁ କଲେଣି, କିନ୍ତୁ ତାଙ୍କ ଜାଗା ତାଙ୍କ ଜାଗାରେ ଅଛି, ତାଙ୍କ ଜାଗା କେହି ନେଇପାରିବେନି। ନଟିଆ ନଟିଆ ସିଏ ଆମ ମେନ୍ ଟୋକା।
ହେଲେ ବି ନଟିଆର କିଛିଟା ଡାଇଲଗ ଆପଣଙ୍କ ମୁହଁରୁ ଏବେ ତ ଫିଲହାଲ ଶୁଣିପାରିବୁ?
ଆରେ ଗେଣ୍ଡୁ, ତତେ ପୁରା କହିଥିଲି ସ୍କୁଲ ଗଲାବେଳେ ମତେ ସାଇକେଲରେ ବସେଇକି ନବୁ, ଆଉ ମୁଁ ସ୍କେଟିଂ ସୁଜ ଆଣିଛି ବୋଲି ତୁ କଣ ମତେ ବସେଇକି ନେଲୁନି? ସତରେ ତ କଥାବାର୍ତ୍ତା ଠିକ ନାହିଁ। ଆଉ ଲୋକମାନେ କହିବେ, ନେଉଳ ଆଜି ନଟିଆ ହେଇଗଲା।
ଭଲ ତ ଅଛି। ଏମିତି କେବେ ହେଇଛି ସେଇଠି ଯେ ଦିନେ କେବେ ଦିଆ ହେଇଛି କି ଯେ ନାଇଁ, ଆଜି ସେ ଆବସେଣ୍ଟ ଅଛି, କେ ଜାଗାରେ କରିଦେ?
ନା ନାଇଁ, ସେମିତି
କେବେ ସିନ୍ ସେମିତି ଏପଟ ସେପଟ କରାହେଇଛି ନା ଆଜି ତୁ ମୋ କ୍ୟାରେକ୍ଟରଟା କର, ମୁଁ ତୋ କ୍ୟାରେକ୍ଟରଟା କରୁଛି?
ନାଇଁ, ଆମେ ମଜାମସ୍ତି କରୁ ବ୍ଲଗିଂ କଲା ବେଳେ କି କଥାବାର୍ତ୍ତା ହେଲା ବେଳେ। ମୁଁ ତାଙ୍କୁ କୁହେ କି ଲାଇଭରେ ଆସିଲେ ଆମେ ତାଙ୍କୁ କହୁ ଯେ ସ୍ମୃତି ଭାଇ, ଆଜି ତମେ ଟିକେ ନେଉଳ ଭଏସରେ କହିଲ, ଇରେ ମାଛା କହିଲ, ଦେଖିବା କେମିତିଆ କହିବ। ସିଏ ମୋ ଭଏସଟାକୁ କପି କରିବାକୁ ଚେଷ୍ଟା କରନ୍ତି, ମୁଁ ତାଙ୍କୁ ମୋ ଭଏସଟା କରିକି କୁହେ, ମାନେ ତାଙ୍କ ଭଏସ ଯୋଉ ନେଉଳ, ଏଇ ସରି ନଟିଆ, ଗେଣ୍ଡୁ କି ଯୋଉଗୁଡ଼ା କରୁଛନ୍ତି ସିଏ, ସେଗୁଡ଼ାକ ମୁଁ କରିକି ଟ୍ରାଏ କରିବାକୁ ଚେଷ୍ଟା କରେ। ସିଏ କହୁଛନ୍ତି, ଆରେ ହାସ୍, ତୁ ଏମିତିଆ କୁହନି, ମୁଁ ନିଜ ଭଏସ ମୁଁ ଭୁଲିଯିବି ନହେଲେ, ସେ କୁହନ୍ତି।
ଆଚ୍ଛା, ଯଦି ମିମିକ୍ରି ସହିତ କେବେ ଫିଲ୍ମରେ ରୋଲ କରିବା ପାଇଁ, ଯଦି ଓଡ଼ିଆ ଫିଲ୍ମ ହଉ କି ଅଲଗା କୋଉ ଫିଲ୍ମ, ଆମେ ଓଡ଼ିଆ ଫିଲ୍ମ ଧରୁଛୁ, ଯଦି ଓଡ଼ିଆ ଫିଲ୍ମରେ ରୋଲ କରିବା ପାଇଁ ମିଳେ ତାହେଲେ ଆପଣ ଅଭିନୟ କରିବେ ନା ଖାଲି ମିମିକ୍ରି କରିବେ?
ନାଇଁ, ଏବେ ତ କରୁଛି ନା, ଡବିଂ ଏପଟେ ଚାଲିଛି, ସେଠୁ ଡବିଂରେ ସେ ଭଏସ ଚାଲିଛି, ଆଉ ମୁଁ ଯୋଉ ଫିଲ୍ମ ଗୁଡ଼ା କରୁଛି ସେଟା ମୋ ଅନ୍ ଭଏସରେ କରୁଛି, ସାଙ୍ଗ କ୍ୟାରେକ୍ଟର କରୁଛି।
ହଁ, କିଛି ଫିଲ୍ମ ଆପଣ ଏବେ କିଛି ଅଛି ପ୍ରୋଜେକ୍ଟ ଯେମିତି କି?
ପ୍ରୋଜେକ୍ଟ ତ ଏବେ ଆସିବାର ଅଛି, ତ ପୂର୍ବରୁ କିନ୍ତୁ କରିସାରିଛି, 5ଟା ପାଖାପାଖି ସରିଛି।
ଯେମିତି କି?
ଯେମିତିକି ଏ ଯୋଉ ଆସିଥିଲା ଲଗାମ ଗୋଟେ ଆସିଥିଲା, ପିନୁ ନାୟକ ସାର୍ଙ୍କର, ଅମ୍ଳାନ ଭାଇ ଆମର ହିରୋ ଥିଲେ, କରୋନା ଲକଡାଉନ ଉପରେ ସେ ଷ୍ଟୋରିଟା ହେଇଥିଲା ଲଗାମ। ତାପରେ ଅଧା ଲେଖା ଗପ, କେମିତି କହିବି ମୁଁ, ଏରା, ତାପରେ ମୋ ଜେଜେଙ୍କ ଲଭ୍ ଷ୍ଟୋରି, ମାଇଣ୍ଡ ଗେମ୍, ଏଇଗୁଡ଼ା ହେଇଛି। ଆଉ
ଆଚ୍ଛା, ମାଇଣ୍ଡ ଗେମ୍ରେ ଆପଣଙ୍କର କ୍ୟାରେକ୍ଟର କେତେ ସମୟ ଭିତରେ ଥିଲା? ମାନେ ସେମିତି କିଛି ଖାସ୍ ଥିଲା ନା ଜଷ୍ଟ ସାଇଡ୍ ରୋଲ ହିସାବରେ ଆପଣ ଆସିଥିଲେ?
3 ମିନିଟର ସିନ୍ ଥିଲା।
କେମିତି କଣ ସେଠି କାହା ରେଫରେନ୍ସରେ କେମିତି ଆପଣ ଅଡିସନ ଦେବାକୁ ଯାଇଥିଲେ?
ସେଇଠି ଅଡିସନ ଚାଲିଥିଲା, ମତେ ଜଣେ, ହଁ, ମିଡ଼ିଆ ସେକ୍ଟରରୁ ଜଣେ ମତେ କହିଥିଲେ ଯେ ଆଉ ପାଟନାଗଡ଼, ସେତେବେଳେ ତା ନାଁ ଥିଲା ପାଟନାଗଡ଼ ଥିଲା, ତାପରେ କଣ୍ଟ୍ରୋଭର୍ସି ପାଇଁ ମାଇଣ୍ଡ ଗେମ୍ ହେଲା। ତ ପାଟନାଗଡ଼ର ଅଡ଼ିସନ୍ ଚାଲିଛି, ତମେ ଯାଇକି ଦିଅ। ମୁଁ କହିଲି ଅଡ଼ିସନ୍ ଚାଲିଛି, କ'ଣ ଦେବି? ମୁଁ ତ ଯେତେବେଳେ ଗାଁ ଆଖଡ଼ା ମୋର ସେତେବେଳେ ପ୍ରଥମ ଅଡ଼ିସନ୍ ହିଁ ଦେଇଥିଲି, ତା ପୂର୍ବରୁ ଗୀତରେ ଅଡ଼ିସନ୍ ଦେଉଥାଏ, ଗାଁ ଆଖଡ଼ାରେ ଅଡ଼ିସନ୍ ଦେଇଥିଲି। ଏବେ ତ କିଛି ପ୍ରିପେୟାର ହେଇନି, ମୁଁ କ'ଣ କରିବି? ଯାଇକି ମୁଁ ସେଇଭଳିଆ ଗୋଟେ କ'ଣ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ଗୋଟେ ଯାହା ମନକୁ ଆଇଲା ଇଆଡ଼ୁ ସିଆଡ଼ୁ ଧରି ଧୁରାକି କହିଦେଲି। ଆଉ କହିଦେଲା ପରେ ସିଏ ମୋତେ ସେଇଠୁ ସିଲେକ୍ଟ କରିଦେଇଥିଲେ। ସେଇଠୁ ସିଲେକ୍ଟ କଲେ, ତାପରେ ପୁଣି ଆଉ ଥରେ ୱାର୍କସପ୍ ହେଲା, ସିଏ ମୋତେ ଡକେଇଲେ, ମୁଁ ଗଲି। ଗଲା ପରେ ପୁଣି ଆଉ ଥରେ ଅଲଗା ଡାଇଲଗ୍ ଦେଲେ, ସେ ଡାଇଲଗ୍କୁ ପୁଣି କୁହାହେଲା, କୁହାହେଲା ପରେ ମୋତେ ସିଲେକ୍ଟ କଲେ।
ଆଚ୍ଛା, ଏଟା କେତେଟା ସିଲେକ୍ସନ ହବାକୁ କେତେ ଥର ରିଜେକ୍ଟ ହବାକୁ ପଡିଛି?
ମାନେ ଏଇ ସିଲେକ୍ସନ୍ ପାଇଁ?
ହଁ, ଯେକୌଣସି ବି ସିଲେକ୍ସନ ପାଇଁ, ଫିଲ୍ମରେ ଯୋଉ ଅଡିସନ ପାଇଁ କେତେଟା ପରେ ଯାଇକି କୋଉଠି କାମ ପାଇଁ ପୁରା ଫାଇନାଲ ହେଇଛି?
ଫିଲ୍ମ ଅଡ଼ିସନ୍ କଥା କହିଲେ ପାଖାପାଖି ହେଇଯିବ 10-12ଟା ହେଇଯିବ। ମାନେ ସିରିଏଲ୍ ବି ହଉ, ସବୁ ଜିନିଷ ଆକ୍ଟିଂ ପାଇଁ ଯଦି କହିବେ, ସିରିଏଲ୍ ପାଇଁ ବି ଟ୍ରାଏ କରିଥାଏ, ସେତେବେଳେ ବି କ୍ୟାନସେଲ୍, ଫିଲ୍ମ ପାଇଁ ବି ସବୁବେଳେ କ୍ୟାନସେଲ୍। ଏମିତି 10-12ଟା ହେଲା ପରେ ମୁଁ ଏ ପାଟନାଗଡ଼ରେ ପାଇଛି, ସିଏ ବି ପୁଣି 3 ମିନିଟ୍ ପାଇଁ।
ଆଚ୍ଛା, ରିଜେକ୍ସନଟା କେତେ ଦୂର ଆପଣ ପଜିଟିଭଲି ନିଅନ୍ତି, ନେଗେଟିଭଲି ନିଅନ୍ତି? ମାନେ କେତେ ଆପଣ ଖରାପ ଭାବନ୍ତି ନା ନାଇଁ ଏଇଟା ଗୋଟେ ମାନେ ପୁଶ ପଏଣ୍ଟ ହବ ଯେ ନାଇଁ ଆଗକୁ ଠେଲିବ ଯେ ଆଗକୁ କରିବି?
ଏଇଟା ଆକ୍ଚୁଆଲି ସତରେ କହିବାକୁ ଗଲେ ଏଇଟା ପୁସ୍ ପଏଣ୍ଟଟା, ଆଗକୁ ଠେଲିବ ଯେ ମୁଁ ଏଇଠି ଏଇଥିପାଇଁ କଟିଗଲି। କିନ୍ତୁ ମୁଁ ସେତେବେଳେ ଜାଣିପାରିନଥିଲି, ସେତେବେଳେ ଯେଉଁ ରିଜେକ୍ଟ ହେଉଥିଲି, ହଁ, ସେ ମୋତେ ଲାଗୁଥାଏ ଯେ ମୁଁ ହିଁ ଭଲ କରୁଛି, ଅଲଗା ପିଲା ହିଁ ଖରାପ କରୁଛନ୍ତି। ତ ମୁଁ ସେତେବେଳେ କ'ଣ କରିଥାଏ, ହଁ, ମୁଁ ଏତେ ଭଲ କରିକି ମୋତେ ରିଜେକ୍ଟ କରିଦେଲେ, ଛାଡ଼।
ତଥାପି ତାହେଲେ ଏ ଲାଇନରେ ପୁରା ଫିକ୍ସ ଯେ ମୁଁ ଏଇଥିରେ ହିଁ କ୍ୟାରିୟର କରିବି?
ଲୋକମାନେ ତ ମୋତେ ଫିକ୍ସ କରିଦେଇ ସାରିଲେଣି, କିନ୍ତୁ ଏଇଟା ରହିକି ବି ମୁଁ ଅଲଗା କ୍ୟାରିୟର ପାଇଁ।
ଆଚ୍ଛା, ନଟିଆ ସହିତ ଆଉ କିଛି ଅଲଗା କ୍ୟାରେକ୍ଟର ନୂଆ ଯଦି ଦିଆହେଲା, ସେଇଟାକୁ ବି କହିବେ ଯେ ନାଇଁ ଏଇ କ୍ୟାରେକ୍ଟର ବି ଦରକାର, ଏଇ କ୍ୟାରେକ୍ଟର କରନ୍ତୁ, ଏକା ସାଙ୍ଗରେ ଦିଟା କରିପାରିବେ?
ହଁ, ଆର୍ଟିଷ୍ଟ, ଭଏସ୍ ଆର୍ଟିଷ୍ଟ, ଆମେ ନିର୍ଜୀବ ବସ୍ତୁକୁ ଜୀବନ ଦେବା ଆମ କାମ। ଆମେ 10ଟା କ୍ୟାରେକ୍ଟର ଦେଲେ ବି ଆମେ କରିଦେଇପାରିବୁ।
ଆଚ୍ଛା, ଏଇ ଯୋଉ ଭଏସ୍ ମଡୁଲେସନଟା କେମିତି କ'ଣ ଜଣେ କରେ? ଜଣେ ଅଛନ୍ତି ଯେ 10ଟା ଭଏସ୍ ବି ଏକା ସାଙ୍ଗେ ଦେଉଛନ୍ତି, ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଉଛନ୍ତି, ଜଣେ ଗୋଟେ ମିନିଟ୍ରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛନ୍ତି ତିନିଟା, ତ ସେଇଟା କେମିତି କ'ଣ ଟୋନ୍ ତ ଚେଞ୍ଜ କରିବାକୁ ଟାଇମ୍ ଲାଗୁଥିବ କି କୋଉଠି ଭୁଲଭାଲ ବି ହେଇଯାଉଥିବ?
ସେଇଟା ଅଭ୍ୟାସ କଲେ ହିଁ ସେଇଟା କରିପାରିବେ। ଆମେ ଯେତେବେଳେ ଭଏସ୍ ଦଉଥାଉ, ଆମେ ବେଳେବେଳେ ନିଜ ଭଏସ୍ ବି ଭୁଲି ଯାଉ। କାହିଁକି ନା ମୁଁ ମୋ କଥା କହୁଛି, ନୂଆ ନୂଆ ଯେତେବେଳେ ଦଉଥିଲି, ମୋ ଅରିଜିନାଲ ଭଏସ୍ ଯୋଉଟା ନେଉଳ ପାଇଁ ଦେଇଥିଲି ସେଇଟା ଭୁଲିଯାଏ। ତାଙ୍କୁ କୁହେ ଯେ ପ୍ରିଭିୟସ୍ ଏପିସୋଡ଼ ମୁଁ ଟିକେ ଶୁଣେ, ତାପରେ ଦେବି। ଏମିତି 7-8ଟା ଏପିସୋଡ଼ ଦେଲା ପରେ ମାଇଣ୍ଡରେ ମୁଁ ସେଟ୍ କଲି। ଏମିତି ଆସିଛି କି ମୁଁ ଗୋଟେ ଭଏସ୍ କିଛିଟା କ୍ଲିପ୍ କାଟିକି ତାକୁ ରିପିଟ୍ ମୋଡ଼ ପକେଇ ଦେଇଥିଲି, ଆଉ ଇୟରଫୋନ୍ ଲଗେଇକି ଯେତେବେଳେ ଯୁଆଡ଼େ ଯାଏ ସେଇଟାକୁ ରିପିଟ୍ କରିକି ଶୁଣୁଥାଏ ଯେ ମାଇଣ୍ଡରେ ରହିବ ବୋଲି, କାହିଁକିନା ଭୁଲି ଯାଉଥାଏ ମୁଁ ସେତେବେଳେ। ଆଉ ଯେଉଁମାନେ ବି କରୁଛନ୍ତି, ସେଇଟା ଗୋଟେ ତାଙ୍କ ପାଖରେ ସ୍ୱତନ୍ତ୍ର କଳା, ସେଇଟା ଗଡ଼୍ ଗିଫ୍ଟେଡ଼। କାହିଁକିନା ଏସବୁ ଜିନିଷ ଯିଏ ସେ କରିପାରିବେନି। 10ଟା କ'ଣ, ସେମାନେ ଚାହିଁଲେ 50ଟା ବି କରିପାରିବେ, ଖାଲି ସେତିକି ଅଭ୍ୟାସ ଦରକାର।
ଆଚ୍ଛା, ନେଉଳର ରିଅଲ ଲାଇଫରେ ବି କିଏ ପ୍ରେମିକା ବା ଗର୍ଲଫ୍ରେଣ୍ଡ ଅଛନ୍ତି କି ସେମିତି କାହାକୁ?
ଇଣ୍ଟରେଷ୍ଟିଂ କଥା, ଯଦି ବି କିଏ ଝିଅ ପସନ୍ଦ ଆସିବ, ମୁଁ କହିବି ଭାବିବି, ସେ ଆଗେ ଆସିକି କହିଦେବ ଭାଇ। ତେଣୁ ମୁଁ ଜାତୀୟ ଭାଇ।
ତଥାପି
କେହି ମାନେ ସେମାନେ ଯାହା ହଉ ବହୁତ ଭଲ କାମ କରିଛନ୍ତି। ଆମ ସ୍କ୍ରିପ୍ଟ ରାଇଟର ଯିଏ, ଯେ ରିଲ୍ ଲାଇଫ୍ରେ କିଏ ଗୋଟେ ଟେରି ବୋଲି ଦେଇଛନ୍ତି, କିନ୍ତୁ ଏଠି ରିଏଲ୍ ଲାଇଫ୍ର କାହାଣୀ ଖୋଜି ସେମିତି କେହି ଗୋଟେ ବି ମିଳୁନାହାନ୍ତି।
ଏମିତି କ'ଣ ପାଇଁ?
ସେଇଟା ଭଗବାନଙ୍କୁ ଜଣା। ଭଗବାନ ବୋଧେ ପ୍ରେମ ବାଣ୍ଟିଲା ବେଳେ ମୁଁ ଭୁଲରେ ଶୋଇ ପଡ଼ିଥିଲି କି ମୋ ହାତ ରେଖା ସେତେବେଳେ ଅମୁଲ ଖାଇଲା ବେଳେ ଚାଟି ଦେଇଥିଲି, ସେଥିପାଇଁ ପ୍ରେମ ରେଖାଟା ଲିଭି ଯାଇଛି।
ତଥାପି ସ୍କୁଲ କଲେଜରେ ସେମିତି କାହାକୁ ନେଉଳ ପ୍ରପୋଜ କରିଛି କି ନା ନାଇଁ?
ନା, ସ୍କୁଲରେ କେହି ନାହାନ୍ତି। କଲେଜରେ ଜଣକୁ ମାନେ ଭାବିଥିଲି କହିବି, ସେ ଭାଇ ଡାକିଦେଲା, ସରିଗଲା ସେଇଠି। ଆଉ ତାପରେ ଆଉ ପ୍ରେମ ମନ ଭାଙ୍ଗିଗଲା।
ତାପରେ ଆଉ
ମାନେ ଏଇଟା ଏଇ ଆପ୍ରୁ ଗୋଟେ ଭିଡ଼ିଓ ବି କଲି, ବହୁତ ହେଇଗଲା ଏ ପ୍ରେମ, ଆଜିଠୁ ଏ ପ୍ରେମକୁ ଛି କହିଦେଲି। କାହିଁକିନା ମୁଁ ଯେତେ ଥର ଗୋଟେ ଗର୍ଲଫ୍ରେଣ୍ଡ ପଟେଇବା ପାଇଁ ଚେଷ୍ଟା କରୁଛି, ମୋର ଭଉଣୀ ସଂଖ୍ୟା ବଢ଼ିବାରେ ଲାଗିଛି।
ଘରେ କେମିତି କ'ଣ, ମାନେ କିଛି ଦେଖିଛନ୍ତି ଯେ ବାହାଘର କେବେ କରିବାର ଅଛି, ଆଗକୁ କିଛି ପ୍ଲାନିଂ ନା ଏବେ ଏ ଉପରେ ହିଁ ଫୋକସ୍?
ନା, ସେମିତି କିଛି ମୁଁ ସେଇଟା ଜାଣିନି, ସେମାନେ ଦେଖୁଥିବେ, କିଛି ଜଣାନ୍ତିନି ମୋତେ ଏସବୁ କଥା।
ଆଚ୍ଛା, ଯଦି ଗୋଟେ ଇନ୍ କେସ୍ ଯଦି ଘରକୁ ଆସନ୍ତି, ଆପଣ ଯାଆନ୍ତି ଗୋଟେ ଝିଅକୁ ଦେଖିବା ପାଇଁ, ସେ ପଛେ ପୁଅ କରୁଛି କ'ଣ? ପୁଅ ମୋ ମିମିକ୍ରି କରୁଛି।
ରିଲ୍ସ କରୁଛି। ମମି କହିବ ଆମ ପୁଅ ରିଲ୍ସ କରୁଛି, ତମ ଝିଅ କ୍ୟାମେରା ଧରିବ।
ଯେମିତି ଗୋଟେ ଓଡ଼ିଆ ତରଙ୍ଗରେ ଏବେ ଗୋଟେ ବାହାରିଛି ରିଲ୍ସ ବୋହୂ, ବୋହୂକୁ ଚଢିଛି ରିଲ୍ସ ଭୂତ।
ଆମ ପୁଅ। ହଁ ହଁ, ସମସ୍ତଙ୍କର ମାନେ ଯୋଉ ଗିଫ୍ଟ ଦିଅନ୍ତି ହାର ସେଟ୍, ଗହଣା, ବୁଲେଟ୍ ଗାଡ଼ି, ମୋତେ ଦିଆହବ ଆଇଫୋନ୍ ସେଟ୍, ଆଇଫୋନ୍ 15, 16, 17, ଯେତେ ଆଗକୁ ଆସିବ ସବୁ ଗୋଟେ ଗୋଟେ ସିରିଜ୍ର ଆଇଫୋନ୍ ଦିଆହବ ଯେ ଆମ ଜ୍ୱାଇଁ ରିଲ୍ସ କରିବ, ମୋ ଝିଅ କ୍ୟାମେରା ଧରିବ।
ତେବେ ଆପଣଙ୍କ ସହିତ ବହୁତ ଚର୍ଚ୍ଚା ହେଲା, ବହୁତ କଥା ହେଲୁ। ତ ଆପଣ ତ ଦେଖିଲେ, ବର୍ତ୍ତମାନ ଆମ ସହିତ ଥିଲେ ନେଉଳ, ରିଅଲ ଲାଇଫରେ କୁମାର ଗୌରବ ସେଠୀ। ତ ତାଙ୍କ ସହିତ ବହୁତ କଥା ବି ହେଲୁ, ସେ ଅନେକ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଦେଲେ, ତାଙ୍କ ବିଷୟରେ, ତାଙ୍କ ଜୀବନ ବିଷୟରେ, ତାଙ୍କ କ୍ୟାରିୟର ବିଷୟରେ ମଧ୍ୟ କହିଲେ। ତେବେ ଆଜି ତ ଏଇଠି ସମୟ ହେଇଗଲାଣି, ପୁଣି ଥରେ ଦେଖା ହେବା ଅନ୍ୟ ଏକ ପଡ଼କାଷ୍ଟ। ରହୁଛି, ନମସ୍କାର।
ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।